ଦେଖିଲେ ଲାଗେ ଶାହରୁଖ ଖାନ।
ମୁଁ ଶାହରୁଖର ଜୁଡ଼ୁଆ ଭାଇ। ଆମେ ମେଳାରେ ହଜି ଯାଇଥିଲୁ, ଏବେ ବି ଖୋଜୁଛି।
ବିନା ଚଷମାର ଲୁକ୍ର ଗୋଟେ ଝଲକ ଦେଖିବା। 62 ଅର୍ଥାତ୍ ସିନିୟର ସିଟିଜେନ।
ମୁଁ ଭାତ ଛାଡ଼ି ଦେଇଛି, ରୁଟି ଛାଡ଼ି ଦେଇଛି, ଡାଲି ଏଗୁଡ଼ା ସବୁ ଛାଡ଼ି ଦେଇଛି।
ତ ଖାଆନ୍ତି କ'ଣ ତାହେଲେ? ଅନେକ ଦକ୍ଷତା ଥିବା ମଣିଷଟିଏ ଆପଣ।
ହଉ ହଉ ହେଇଗଲା।
ଷ୍ଟୁଡେଣ୍ଟ ଭାବରେ ଟ୍ରାନ୍ସଫର୍ମେସନ।
ଯାହା ଘରକୁ ଯାଉଥିଲି, ସାଙ୍ଗମାନେ ତାଙ୍କ ଘରେ ତାଙ୍କ ବାପା ମା ଗାଳି କରୁଥିଲେ।
ପାଠ ପ୍ରତି ଫୋକସ୍ ସେଟା କେବେ ଆସିଲା?
ମୁଁ ଭାବୁଥିଲି ଥାର୍ଡ ଡିଭିଜନ ଗୋଟେ ପାସ୍ ହେଇଛି, କିନ୍ତୁ ଯେତେବେଳେ ରିଜଲ୍ଟ ବାହାରିଲା, I was the topper of the university.
70ଟି ସ୍କୁଲର ମାଲିକ ବୋଲି ଆପଣଙ୍କୁ କୁହା ହୁଏ। କେତେ ଜଣଙ୍କୁ ଚାକିରି ଦେଇଛନ୍ତି?
3000ରୁ ଅଧିକ ଟିଚର୍ସ।
କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ଇନକମ୍ କରିପାରିଛନ୍ତି?
ଡେଫିନେଟଲି ଥାଉଜେଣ୍ଡସ୍ ଅଫ୍ କ୍ରୋର୍ସର।
କେତେଟା ମ୍ୟୁଜିକ୍ ଭିଡ଼ିଓରେ ଆପଣଙ୍କର ଅଭିନୟ ଥିବ?
ମୋର ଦେନ୍ 2 ଡଜନ୍।
ପତ୍ନୀ ଆପଣଙ୍କ ପାଖରେ ରହୁନାହାନ୍ତି?
ମୁଁ ଅନେଷ୍ଟଲି କହେ, I'm not husband material.
ଆପଣଙ୍କ ଜୀବନର ଆଉ ଗୋଟେ ବଡ଼ ଦିଗ ସ୍ପୋର୍ଟସ।
ପ୍ରଥମ କୋରାପୁଟିଆ ଯେ ଷ୍ଟେଟ୍ ଲେଭେଲରେ ପ୍ରେସିଡେଣ୍ଟ ହେଲେ and first Odia to become the Secretary General of Athletic Federation of India.
ଆମେ ଶୁଣିଛୁ ଆପଣ ପାହାଡ଼ ଉପରକୁ ଖାଲି ପାଦରେ ଦୌଡ଼ି ଦୌଡ଼ି ଯାଉଥିଲେ କୁଆଡ଼େ।
15 ଟୁ 20ଟା କଣ୍ଟା ବାହାରେ, ରକ୍ତ ବାହାରେ, ଗୋଡ଼ଟା ଫାଟିକି ଅଖା ଭଳିଆ ହେଇଥାଏ।
ଆପଣ ଜଣେ ଇଣ୍ଟରନ୍ୟାସନାଲ ବାଇକର।
ପ୍ରଥମେ ସ୍କୁଟର ଗୋଟେ କିଣିଥିଲି ସେକେଣ୍ଡ ହ୍ୟାଣ୍ଡ, ମୋ ବର୍ଥଡେରେ ଗିଫ୍ଟ କରିକି ଦେଲା BMW R18।
ପ୍ରଥମ car?
Second hand Fiat car ଗୋଟେ ଥିଲା।
ଏବେ?
ମୋର ଦେନ୍ 15।
କୋଉ ବ୍ରାଣ୍ଡର ସବୁ?
ସବୁ ବ୍ରାଣ୍ଡ ମୁଁ ଚଲେଇଛି।
ସବୁ କଥାରେ ପ୍ରଫିଟ୍ ଖୋଜନ୍ତି?
ଚଏସ୍ ହେଉଛି ପ୍ୟାରେଣ୍ଟସ୍। ଆପଣ ଫାଇଭ୍ ଷ୍ଟାର ହୋଟେଲ ଯିବେ କି ଥ୍ରୀ ଷ୍ଟାର ହୋଟେଲ ଯିବେ କି ଢାବା ଯିବେ।
ତ ଏଜୁକେସନ କେବଳ ଅର୍ଜୁନ ପାଇବ, ଏକଲବ୍ୟ ପାଇବନି?
ବର୍ତ୍ତମାନ ଲର୍ନ, ଅର୍ନ, ରିଟର୍ନ।
ନୀରଜ ଚୋପ୍ରାଙ୍କ ଭଳି ବିଶିଷ୍ଟ ଆଥଲେଟଙ୍କ ସହିତ ବି କାମ କରିବାର ସୁଯୋଗ ମିଳିଛି ଆପଣଙ୍କୁ?
ନୀରଜ ଚୋପଡ଼ା, ଆମେ ସବୁ ଡେଲି ବସୁଥିଲୁ ରାତି 12ଟା 1 ଯାଏଁ।
ରିଚ୍ ଅନହାପି ଆଉ ପୋର୍ ହାପି, ଏଇ କନସେପ୍ଟଟାକୁ କେମିତି ଦେଖନ୍ତି?
It's better to cry sitting in a BMW than to cry sitting on an auto rickshaw.
ବ୍ୟକ୍ତିତ୍ୱର ମାପକାଠି ଆପଣଙ୍କର ପୋଷାକ, ଆପଣଙ୍କର ବ୍ରାଣ୍ଡ, ଆପଣଙ୍କର ଷ୍ଟାଇଲ?
ଏଇଟା ଗୋଟେ ବହୁତ million dollar question. We always appreciate you.
ପ୍ରେମ, ବିରହ, ଭାଙ୍ଗିବା, ଧକ୍କା?
ସେ ଗରିବ ଉପରେ କୌଣସି ପ୍ରେମ ଫ୍ରେମ ଆସେନି ସେତେବେଳେ।
ଚମତ୍କାର life.
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର। ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜିର ଅତିଥି ଯେତିକି ରୋଚକ ସେତିକି କୌତୂହଳପୂର୍ଣ୍ଣ। ମୁଁ ଏଇ ଦୁଇ ଶବ୍ଦ ଏଇଥିପାଇଁ ବ୍ୟବହାର କରୁଛି, ଯେତେ ବି ଅତିଥି ଆମ ସାମ୍ନାରେ ବସିଛନ୍ତି ସେମାନେ କୌଣସି ଗୋଟିଏ ଗୋଟିଏ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥାନ୍ତି, କିନ୍ତୁ ଆଜିର ଅତିଥି ଏକ ବ୍ୟତିକ୍ରମ। ଜି ଶ୍ରୀନିବାସ ପଟ୍ଟନାୟକ, ଜିରୋରୁ ହିରୋ କହିଲେ କିଛି ଭୁଲ ହେବନି। ମାଟ୍ରିକରେ ଥାର୍ଡ ଡିଭିଜନ, ୟୁନିଭର୍ସିଟିରେ ଗୋଲ୍ଡ ମେଡାଲିଷ୍ଟ। ଭାରତରେ କ୍ରୀଡ଼ା ପାଇଁ ସମର୍ପିତ ବ୍ୟକ୍ତିତ୍ୱଟିଏ। କ୍ରୀଡ଼ା ପ୍ରଶାସକ ଭାବରେ ଜାତୀୟ ସ୍ତରରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ନିର୍ବାହ କରୁଛନ୍ତି। ପାଖାପାଖି 70ଟି ସ୍କୁଲ ତାଙ୍କ ଦ୍ୱାରା ପରିଚାଳିତ ହେଉଛି। 25ଟି ସ୍କୁଲର ସେ ମାଲିକ ବା owner, chairman. Krishnamurti World School, Saint Xavier's group of ସ୍କୁଲର MD ପରେ ଚେୟାରମ୍ୟାନ୍ ଭାବରେ ସେ ଅବସ୍ଥାପିତ। ଫିଜିକାଲ ଫିଟନେସ୍ ଉପରେ ଧ୍ୟାନ ଦେଉଥିବା ମଣିଷଟିଏ। 60 ପାର ହେଇଗଲା ପରେ ବି ନିଜକୁ ସୁସ୍ଥ ସତେଜ ରଖିଥିବା ମଣିଷଟିଏ। ଅନେକ ଅକୁହା କାହାଣୀ ତାଙ୍କ ଭିତରେ ଅଛି। ପରଦାରେ ମଧ୍ୟ ଚମକିଛନ୍ତି। ଅନେକ ମ୍ୟୁଜିକ୍ ଆଲବମରେ ସେ ନାୟକ ଭାବରେ ମଧ୍ୟ ଉଭା ହେଇଛନ୍ତି। ଅଳ୍ପରେ ସରିବନି, ଆପଣଙ୍କୁ ଏ ଏପିସୋଡ଼ ପୁରା ଦେଖିବା ପାଇଁ ପଡ଼ିବ ଆଉ ଏ ଏପିସୋଡ଼ ଆପଣଙ୍କ ହୃଦୟକୁ ଛୁଇଁବ, ଏ ଗ୍ୟାରେଣ୍ଟି ଦେଉଛି, ଏ ଆଶ୍ୱାସନା ଦେଉଛି। ଶ୍ରୀଯୁକ୍ତ ପଟ୍ଟନାୟକ, ନମସ୍କାର, ସ୍ୱାଗତ ଆପଣଙ୍କୁ।
ଜୟ ଜଗନ୍ନାଥ ସଂଗ୍ରାମ ବାବୁ, ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କୁ ଦେଖିଲେ ଲାଗେ ଶାହରୁଖ ଖାନ।
ଲୋକେ କହନ୍ତି ସେୟା। ମେନଲି ଯେତେବେଳେ ମୁଁ ବାହାରକୁ ଯାଏ, ଶାହରୁଖ ଖାନ ବାବୁ କୁହନ୍ତି। ମୁଁ କହେ, ହଁ, ମୁଁ ଶାହରୁଖର ଜୁଡ଼ୁଆ ଭାଇ। ଆମେ ମେଳାରେ ହଜି ଯାଇଥିଲୁ, ଏବେ ବି ଖୋଜୁଛି। ଏଇଟା ମୋର କମନ୍ ଆନ୍ସର୍।
ଓକେ, ବହୁତ ଲୋକ କନଫ୍ୟୁଜ ହେଉଥିବେ, ସେଲ୍ଫି ପାଇଁ ଆସୁଥିବେ, ଶାହରୁଖ ଖାନ ବୋଲି କହୁଥିବେ। ହାଇଟ୍, ହେୟାର ଷ୍ଟାଇଲ, ଫେସ୍ ଆପିରାନ୍ସ ବହୁତ ମିଶି ଯାଉଛି।
ମୁଁ ଯେତେବେଳେ ବାହାରକୁ ଯାଏ, ମେନଲି ଦୁବାଇ ଯାଏ କିମ୍ବା ଆଫ୍ରିକା ମୋରକ୍କୋ ଯାଏ, ସେଠି ଶାହରୁଖର ବହୁତ ଫ୍ୟାନ୍ ଫଲୋଇଂ ବହୁତ ଅଛନ୍ତି। ସେଇଠି ଯାଇକି ମୋ ପଛରେ ଗୋଡ଼ାନ୍ତି, ଲିଟରାଲି ମୋତେ ଦୌଡ଼ିବାକୁ ପଡ଼େ, ପବ୍ଲିକ୍ ପ୍ଲେସ୍ରୁ ଗାଡ଼ିରେ ବସିବାକୁ ପଡ଼େ। ସେମାନଙ୍କୁ ବୁଝାଏ ମୁଁ ଶାହରୁଖ ନୁହଁ, ତଥାପି ସେମାନେ ଶୁଣନ୍ତିନି, ମୋ ପଛରେ ଦୌଡ଼ିକି ଆସନ୍ତି। ବହୁତ ଏମ୍ବାରାସିଂ ସିଚୁଏସନ୍ ବି ହେଇଛି ମୋ ସହିତ।
ରଷିଆରେ, ଦୁବାଇରେ, ମୋରକ୍କୋରେ, ଏଇସବୁ ଜାଗାରେ।
ଯୋଉ ଛୋଟିଆ ଇଣ୍ଟ୍ରୋ ଦେଲି, ତା ଭିତରେ ବହୁତ ଜିନିଷ ଛାଡ଼ି ଦେଇଛି, ତାକୁ ଏ ଭିତରେ କଥା ହେବା। ଯେମିତି ଆପଣ ଇଣ୍ଟରନ୍ୟାସନାଲ ବାଇକର, ବହୁତ ଜିନିଷ ଅଛି ଆପଣଙ୍କ ଭିତରେ। ଜଣେ ମଣିଷ ଭିତରେ ଅନେକ ଦକ୍ଷତା ଥିବା ମଣିଷଟିଏ ଆପଣ। ପିଲାବେଳ କୋରାପୁଟରେ କଟିଛି?
ଆଜ୍ଞା।
ତ ଜନ୍ମ କୋରାପୁଟରେ?
କୋରାପୁଟର ବର୍ଡ଼ରରେ ଆନ୍ଧ୍ରପ୍ରଦେଶ ସାଲୁରରେ ମୁଁ ଜନ୍ମ ହେଇଥିଲି। ମୋ ମା ଘର ସାଲୁର, ମୋ ବାପା ଥିଲେ ପାରଳାଖେମୁଣ୍ଡିରୁ। ଆଉ ବାପା ମୋର କର୍ମଚାରୀ ଥିଲେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କୋରାପୁଟରେ। ତ ଛୋଟବେଳୁ ଆମେ ସେଇଠୁ ପାଠ ପଢ଼ିଛୁ।
ଆପଣ ନିଜକୁ ତେଲୁଗୁ କୁହନ୍ତି ନା ଓଡ଼ିଆ କୁହନ୍ତି?
ଓଡ଼ିଆ।
ଓଡ଼ିଆ ପିଲା ବୋଲି କୁହନ୍ତି।
ଆଜ୍ଞା।
ଛତିଶଗଡ଼ରେ ରାୟପୁରରେ ଆପଣ ବହୁତ ସମୟ ରୁହନ୍ତି?
ମୋର ସ୍କୁଲସ୍ ଅଛି ଛତିଶଗଡ଼ରେ, ଓଡ଼ିଶାରେ, ଝାଡ଼ଖଣ୍ଡରେ। ତ ପ୍ରାୟ ମୁଁ ଯେତେବେଳେ ମୁଁ ଓଡ଼ିଶା ଆସେ, ମୁଁ ଓଡ଼ିଆ କୁହେ। ଯେତେବେଳେ ଛତିଶଗଡ଼ ଯାଏ, ମୁଁ କୁହେ ମୁଁ ଛତିଶଗଡ଼ିଆ।
70ଟି ସ୍କୁଲର ମାଲିକ ବୋଲି ଆପଣଙ୍କୁ କୁହା ହୁଏ। ତ କେତୋଟି ସ୍କୁଲ ଆପଣଙ୍କ ଦ୍ୱାରା ପରିଚାଳିତ ହେଉଛି ପ୍ରତ୍ୟକ୍ଷ ଭାବରେ ଏବେ?
ଆକ୍ଚୁଆଲି 70ଟା ନୁହଁ, ଏଇଟା ଗୋଟେ ବମ୍ବେ ମିଠେ ଭଳିଆ ସମସ୍ତେ କହୁଛନ୍ତି ଜିଏସ୍ ପଟ୍ଟନାୟକର ଏତେ schools. Actually that is not the fact. 69 ଯେଉଁ ସ୍କୁଲଟା ଅଛି, ସେଥିରୁ ଆମର ମ୍ୟାକ୍ସିମମ୍ ସ୍କୁଲ୍ସ ଆମର ଫ୍ରାଞ୍ଚାଇଜି ସ୍କୁଲ୍ସ ଆଉ ଆମେ ଦେଇଛୁ ଅନ୍ୟମାନଙ୍କୁ। ବଟ୍ ନିଜର ସ୍କୁଲ ଯଦି କହିଲେ, it is 25+ schools ମୋର ନିଜର ଅଛି।
ତ ପ୍ରତିବର୍ଷ ଆପଣଙ୍କ ସ୍କୁଲରୁ କେତେ ପିଲା ବାହାରୁଥିବେ ଆପ୍ରୋକ୍ସିମେଟଲି?
ଏରାଉଣ୍ଡ 7ରୁ 8 ହଜାର ଛୁଆ ସେମାନେ ସବୁ ବାହାରନ୍ତି ପ୍ରତିବର୍ଷ।
କେତେ ଏକ୍ସେଲ କରିଛନ୍ତି, ଟପ୍ ପର୍ଯ୍ୟନ୍ତ ସବୁ କେମିତି ଯାଇଛନ୍ତି ଆପଣ ସ୍କୁଲର ପିଲା?
ଆମ ଛୁଆଗୁଡ଼ାକ ବହୁତ ଏକ୍ସେଲ୍ କରିଛନ୍ତି ମେଡ଼ିସିନରେ, ଆଇଆଇଟିରେ। ପ୍ରତିବର୍ଷ ଆଇଆଇଟି ଏ ବର୍ଷ ବର୍ତ୍ତମାନ ନିଟ୍ରେ ଆମର କମ୍ ସେ କମ୍ 15ରୁ 20ଟା ପିଲା ନିଟ୍ କ୍ଲିୟର କରିଛନ୍ତି, ମୋର ଯେତିକି ଇନଫର୍ମେସନ୍ସ ଅଛି। ଜେଇ ଏଗୁଡ଼ାକ ତ ବହୁତ ଗୁଡ଼ାଏ, ମୋ ପାଖରେ ତା'ର କିଛି ନମ୍ବର ନାହିଁ। କିନ୍ତୁ ଆପଣ ଯଦି କହିବେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମ ପିଲା ଗୁଡ଼ାକ, ମେ ଇଟ୍ ବି ଆମେରିକା କୁହନ୍ତୁ କି ଅଲଗା କଣ୍ଟ୍ରିଜରେ କୁହନ୍ତୁ, ଏକ୍ସେଲ୍ କରିଛନ୍ତି ପିଲା ଗୁଡ଼ା ସବୁ। ସ୍ପୋର୍ଟସମ୍ୟାନରେ ବି ଆମର ଅଛନ୍ତି। ଆପଣ ଦେଖିବେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ବର୍ତ୍ତମାନ ଆପଣଙ୍କର ଯେଉଁ ଅଗ୍ରୱାଲ ଯେଉଁ ଥିଲା, he is also student of Rayagada. ଯେଉଁ ହୋଟେଲ୍ସ, ଓୟୋ ହୋଟେଲ୍ସ ଯେଉଁ ଇଏଟା ଥିଲା, is student of Rayagada school.
Ritesh Agarwal.
Ritesh Agarwal.
ଆପଣ ସ୍କୁଲର ଆଲୁମିନି?
ତ ହଁ, ସେ କେତେ ଦିନ ପାଠ ପଢ଼ିଥିଲା ଆମ ସ୍କୁଲରେ।
ସାଧାରଣତଃ ଆମେ ଯେତେବେଳେ ଗୋଟେ ସ୍କୁଲର ଚେୟାରମ୍ୟାନ୍ ଦେଖୁ ବା ଏମଡି କହୁ, ଆଉ 60 ବର୍ଷ ପରର ମଣିଷଟିଏ ଟିକେ ମୋଟା ହେଇଥିବେ, ପେଟ ଟିକେ ଥିବ, ଗୋଟେ ପର୍ସନାଲିଟି ସେମିତି ଥିବ, ଆଉ ହିରୋ ମାର୍କା ଚେୟାରମ୍ୟାନକୁ ଦେଖିଲେ ଏତେ କନଫ୍ୟୁଜ୍ ହେଇଯାଉଥିବେ। ଫିଜିକାଲ ଫିଟନେସ୍ ଉପରେ ଆପଣ କେତେ ଗୁରୁତ୍ୱ ଦେଇଛନ୍ତି?
ଆକ୍ଚୁଆଲି ଆପଣ ଠିକ୍ କହୁଥିଲେ। ମୁଁ ମୋର ଯେଉଁ ଟ୍ରାନ୍ସଫର୍ମେସନ୍ ହେଲା, କୋଭିଡ଼ ପିରିୟଡ଼ରେ ହେଇଥିଲା। ତା ପୂର୍ବରୁ ପ୍ରକୃତରେ ଚେୟାରମ୍ୟାନ୍ ଭଳିଆ ମୋଟୁ ଥିଲି, ବଡ଼ ପେଟ ଥିଲା, ଡବଲ୍ ଚିନ୍ କ'ଣ ଟ୍ରିପଲ୍ ଚିନ୍ ଥିଲା। ମୋର ୱେଟ୍ ବି କାଫି ବହୁତ ବହୁତ ହି ଅଧିକ ଥିଲା। ମୋର ଗୋଟେ ମେଜର ଆକ୍ସିଡେଣ୍ଟ ବି ଲାଇଫ୍ରେ ହେଇଥିଲା। ସେ ଆକ୍ସିଡେଣ୍ଟ ପରେ ମୋର ଟ୍ରାନ୍ସଫର୍ମେସନ୍ ହେଇଥିଲା। ମୁଁ ଡକ୍ଟର କହିଥିଲା ମୁଁ ଚାଲିପାରିବିନି ଜୀବନରେ। 3 ମାସ ମୁଁ ବିଶାଖାପାଟଣା ସେଭେନ୍ ହିଲ୍ସ ହସ୍ପିଟାଲରେ ଆଡ଼ମିଟ୍ ହେଇକି ଥିଲି। ସେଇଦିନ ମୁଁ ଠାନ ଦେଇଥିଲି କି ନା, ଦୌଡ଼ିବି ଆଜି ଲାଇଫ୍ରେ, ଆଜିଠୁ ଦୌଡ଼ିବି, and there is no end to that. ତାପରେ ଆମେ ଷ୍ଟାର୍ଟ କଲୁ, ମୁଁ ଜିମିଂ କରିବା ଷ୍ଟାର୍ଟ କଲି। ବର୍ତ୍ତମାନ ଆଜି ବି ବର୍ତ୍ତମାନ ମୁଁ ଆପଣ ଦେଖିବେ, ମୋର ଏଜ୍ 62+, ଆଉ ଆଜି ବି ମୁଁ ଯେଉଁ ଖାଏ, ମାନେ କହନ୍ତି, a man who can control the food can control everything on this earth. ମୋର ଫୁଡ଼୍ କଣ୍ଟ୍ରୋଲ ବହୁତ ଭଲ। ଗତ ବହୁତ ବର୍ଷ ହେଲାଣି ମୁଁ ଭାତ ଛାଡ଼ି ଦେଇଛି, ରୁଟି ଛାଡ଼ି ଦେଇଛି, ଡାଲି ଏଗୁଡ଼ା ସବୁ ଛାଡ଼ି ଦେଇଛି, କାର୍ବୋହାଇଡ୍ରେଟ୍ସ।
ତ ଖାଆନ୍ତି କ'ଣ ତାହେଲେ?
ମୁଁ ବହୁତ କମ୍ ଖାଏ। ମୁଁ ସପ୍ଲିମେଣ୍ଟସ୍ ବି ନିଏ, ଯେହେତୁ ମୁଁ ଜିମ୍ କରେ, ମୁଁ ପ୍ରୋଟିନ୍ ବି ନିଏ। ଆଣ୍ଡ ଆମେ ପିଓର ଭେଜିଟେରିଆନ୍, ଭେଜିଟେବଲ୍ସ ଖାଏ, ଭେଜିଟେବଲ୍ ସୁପ୍ସ ବି ଏଗୁଡ଼ା ସବୁ କରେ।
ତ 62 ଅର୍ଥାତ୍ ସିନିୟର ସିଟିଜେନ୍, ବରିଷ୍ଠ ନାଗରିକ ଆପଣ।
ମୁଁ ସେଟା କେବେ ମାନିବିନି। ମୁଁ ମାନସିକତାରେ ସାର୍, ମୁଁ ନିଜକୁ ଏବେ ବି ଟିନେଜର ଭାବେ। Not only physically, ମୁଁ ମେଣ୍ଟାଲି ବି ସବୁବେଳେ ନିଜକୁ ଗୋଟେ ଷ୍ଟୁଡେଣ୍ଟ ବୋଲି ଭାବେ। ଏବେ ବି ପିଲାମାନଙ୍କ ସହିତ ମୁଁ ଖେଳେ, ଫୁଟବଲ ଖେଳେ, ହକି ଖେଳେ। ଆମର ରେସିଡେନ୍ସିଆଲ ସ୍କୁଲ ଗୁଡ଼ାକ ଯେତେବେଳେ ମୋ ସାଙ୍ଗ ସହିତ ଖେଳେ, ଭାରି ଭଲ ପାଏ।
70,000 ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଏବେ ଆପଣଙ୍କ ସ୍କୁଲରେ ପିଲା ପାଠ ପଢ଼ୁଛନ୍ତି। କେତେ ଜଣଙ୍କୁ ନିଯୁକ୍ତି ଦେଇଛନ୍ତି? କାରଣ କୁହା ହୁଏ ନା, ଚାକିରି କରିବାନି ଚାକିରି ଦେବା, ଗୋଟେ ଆହ୍ୱାନ ଆସିଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କର ଥରେ। ତ କେତେ ଜଣଙ୍କୁ ଚାକିରି ଦେଇଛନ୍ତି, ଶିକ୍ଷକ, ଅଣଶିକ୍ଷକ, କେତେ ଜଣଙ୍କ ନିଯୁକ୍ତି ସୁଯୋଗ ଆପଣଙ୍କ ମାଧ୍ୟମରେ ତିଆରି ହେଇଛି ବା କେତେଟା ପରିବାର ଆପଣଙ୍କ ମାଧ୍ୟମରେ ଚଳିପାରୁଛି?
ଆମର ଯେଉଁ କୃଷ୍ଣମୂର୍ତ୍ତି ୱାର୍ଲଡ ସ୍କୁଲ୍ସ ଯେଉଁ କରିଛୁ, ଏଇଟା କନସେପ୍ଟ ସ୍କୁଲ। ଏଇଟା ବହୁତ ବର୍ଷ, 10 ବର୍ଷ ହେଲାଣି ଆମେ ଖୋଲିଛୁ। ସେତେବେଳଠୁ ମୁଁ କହୁଛି, ଗୋଟେ ହିଁ ମୋର ସ୍ଲୋଗାନ, ଆମେ ଚାକିରି ଦେବା, ଚାକିରି ନେବା ନାହିଁ। Always a job giver, not a job seeker. ଆଜିକା ଡେଟ୍ରେ ଆମ ପାଖରେ 3000ରୁ ଅଧିକ teachers they're appointed by our organization, they're working.
ଗୋଟେ ବଡ଼ ଗ୍ରୁପ୍ ଅଫ୍ ସ୍କୁଲ୍ସର ଚେୟାରମ୍ୟାନ୍ ହେବା ପୂର୍ବରୁ ଆପଣଙ୍କ ଯାତ୍ରାଟା କିନ୍ତୁ ଏତେ ସହଜ ନଥିଲା। ଗୋଟେ ସ୍କୁଲରେ ଟିଚର ଭାବରେ କାମ ଆରମ୍ଭ କରିଥିଲେ। ପ୍ରଥମ ସ୍କୁଲ ଆରମ୍ଭ ହୋଇଥିଲା ପକେଟରେ ଯେତେବେଳେ ମାତ୍ର 2000 ଟଙ୍କା ଥିଲା। ଜର୍ଣ୍ଣିଟା କେମିତି ଆରମ୍ଭ ହେଲା?
ମୋର ଗୁଡ଼ାଏ ପୋଡ଼କାଷ୍ଟ ମୁଁ ଗୋଟେ କୁହେ, ହଉ ହଉ ହେଇଗଲା। ମୁଁ ଯେଉଁ ଜିନିଷ ଗୁଡ଼ା ଯେବେ ବି ଚେଷ୍ଟା କରିଛି, ମୁଁ କେବେ ପାଇନି, ଆଉ ଯାହା ବି ପାଇଛି, ବିନା ଚେଷ୍ଟାରେ ପାଇଛି।
କିନ୍ତୁ ଆରମ୍ଭଟା କେମିତି ଥିଲା?
ପାଠ ତ ଭଲ ପଢ଼ୁନଥିଲୁ। ତ ସେତେବେଳେ ଘରେ ଯେତେବେଳେ ଗାଳି କରୁଥିଲେ ଯେ ବଡ଼ ହେଲେ କ'ଣ, ବାପା ମୋ ପାଇଁ ବହୁତ ଚିନ୍ତା କରୁଥିଲେ ଯେ ମୋ ଭାଇମାନେ ବହୁତ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ଭଉଣୀମାନେ ଭଲ ଜାଗାରେ ଅଛନ୍ତି, ସାନ ପୁଅଟା କ'ଣ କରିବ? ତ ସେତେବେଳେ ମୁଁ ସବୁବେଳେ କୁହେ, ହେ ଚାକିରି ମୁଁ କରିବିନି, ଚାକିରି ଆମେ ଦେବୁ, ମୁଁ ଜନ୍ମ ହେଇଛି ଚାକିରି ଦେବା ପାଇଁ, ଏମିତି ଜଷ୍ଟ କହୁଥିଲି। Golden period of my life ମୁଁ ନିଶ୍ଚିତ ଭାବରେ କହିବି, ଯେତେବେଳେ ମୁଁ ଛୋଟ ଥିଲି, ସ୍କୁଲରେ ପାଠ ପଢ଼ୁଥିଲି, ଯେତେବେଳେ ଷ୍ଟ୍ରଗଲ୍ କରୁଥିଲି। ତାପରେ ମୁଁ ଯେତେବେଳେ ଚାକିରି ପାଇଲି, ଭଗବାନଙ୍କ କୃପାରୁ ମୁଁ ବହୁତ ଦିନ କାମ କରିନି, 6 ମାସ ଖଣ୍ଡେ କାମ କରିଛି। ଫାଷ୍ଟ ମୁଁ ଚେନ୍ନାଇରେ କାମ କଲି, ତ୍ରିବେଣୀ ଏକାଡେମୀ। ହାର୍ଡ଼ଲି ସେଇଠି ମୁଁ 6 ମାସ କାମ କରିଛି, ମୋତେ ପ୍ରମୋସନ୍ ଦିଆଗଲା ପ୍ରିନ୍ସିପାଲ। ମୁଁ ସେ ଚାକିରି ଛାଡ଼ିଲି ନା, ମୋର ପ୍ରିନ୍ସିପାଲ ହେବାର ନାହିଁ।
କେଉଁ ସବଜେକ୍ଟ ପଢ଼ଉଥିଲେ?
ମୁଁ ଜୋଗ୍ରାଫି ପଢ଼ଉଥିଲି ବସି ବସି। ତାପରେ ମୁଁ ଯେତେବେଳେ DAV ସ୍କୁଲରେ ମୋତେ ପ୍ରିନ୍ସିପାଲ ପୋଷ୍ଟ ମିଳିଲା, ସେ ସ୍କୁଲ ବିଲ୍ଡିଂକୁ ଦେଖିକି ମୁଁ ଭାବୁଥାଏ, ମାନେ ମୁଁ ଯେତେବେଳେ ସ୍କୁଲ କରିବି, ୟାଠୁ ଭଲ ବିଲ୍ଡିଂ କରିବି। Maybe it's miracle. ମୁଁ ଯାହା ବି ଚିନ୍ତା କରୁଥିଲି, ମନରେ ଆସୁଥିଲି ଆଉଟ୍ ଅଫ୍ the blue, ସେଇଟା ସତରେ ପରିଣତ ବୋଲି ମୁଁ କେବେ ଭାବିନଥିଲି, ଯେଉଁଟାକି ଆଜି ହେଇଯାଇଛି।
ଷ୍ଟୁଡେଣ୍ଟ ଭାବରେ ଟ୍ରାନ୍ସଫର୍ମେସନ୍, ସମ୍ବାଳୁଆରୁ ପ୍ରଜାପତି, ତ କେମିତି ହେଲା ଏଇଟା?
ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମୋ ଲାଇଫଟାକୁ ବହୁତ କେୟାରଲେସଲି ନେଇଥିଲି। ମୁଁ ଜମାରୁ ସିରିୟସ୍ ନଥିଲି ପାଠ ପଢ଼ିବା ପାଇଁ। ସମସ୍ତେ ମୋ ସାଙ୍ଗ ଗୁଡ଼ା ପାଠ ପଢ଼ୁଥିଲେ। ଇଭେନ୍ ମୁଁ ଯାହା ଘରକୁ ଯାଉଥିଲି, ସାଙ୍ଗମାନେ ତାଙ୍କ ଘରେ ତାଙ୍କ ବାପା ମା ଗାଳି କରୁଥିଲେ, ଏ ଶ୍ରୀନିବାସ ଆସିଲା ବାଳୁଙ୍ଗା ଟୋକାଟା, ଆମ ପିଲା ଖରାପ ହେଇଯିବ। ମୋତେ ଇଭେନ୍ ଏଲାଉ ବି ନଥିଲା ଘର ଭିତରୁ ପଶିବାକୁ। ଏମିତିଆ ସିଚୁଏସନ୍ ବି ହେଇଛି। ମୁଁ ନାଁ ନେବାକୁ ଚାହୁଁନି, କିନ୍ତୁ ବହୁତ ଗୁଡ଼ାଏ କ୍ଲାସମେଟ୍ସ ବି ଯେଉଁମାନେ ଟପର୍ସ ଥିଲେ, ସେମାନେ ଆଜି ଅର୍ଗାନାଇଜେସନରେ କାମ କରୁଛନ୍ତି, ଭଲ ପୋଜିସନରେ ଅଛନ୍ତି। ହୁଏତ ଆଜି ମୁଁ ସକ୍ସେସଫୁଲ୍, ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ବି ଅଛି, but still they are employees working in my organization. ତ ଯେଉଁ କହନ୍ତି ଯେ କେବଳ ପାଠ ପଢ଼ିଲେ ଯେ ଆପଣ ସକ୍ସେସ୍ ହେଇଯିବେ କି ବଡ଼ ଅର୍ଗାନାଇଜେସନ୍ କରି, ଏଇଟା ନୁହଁ। ଇଟ୍ ରିକ୍ୱାୟାର୍ସ ଏଣ୍ଟରପ୍ରିନରସିପ୍। ଯେଉଁ ଦିମାଗରେ ରହିବା କଥା, ସେଇଟା ମୋର ଛୋଟବେଳୁ ବୋଧେ ଥିଲା, ସେଇଟା କେବେ ମୁଁ ବାହାର ପ୍ରକାଶ କରିପାରୁନଥିଲି।
ପାଠ ପଢ଼ିବା ଦରକାର, ପାଠ ପ୍ରତି ଫୋକସ୍, ସେଟା କେବେ ଆସିଲା?
ସେଇଟା ଆସିଲା ଯେତେବେଳେ ମୁଁ ୟୁନିଭର୍ସିଟି ବ୍ରହ୍ମପୁର ଯେତେବେଳେ ଆସିଲି କୋରାପୁଟ ଛାଡ଼ିଲା ପରେ, ଆଉ ମୁଁ ଦେଖିଲି ୱାର୍ଲଡ is totally ମେଟେରିଆଲିଷ୍ଟିକ୍, ପାଠ ପଢ଼ିବାକୁ ପଡ଼ିବ। ତାପରେ ବି ଏଇଟା ବି କହିବି, ପାଠ ପଢ଼ିବା ପରେ ଆପଣ କହିଲେ ହଉ ହଉ ହେଇଗଲା। ମୋର ଯେଉଁ ଟପର ହେଇଥିଲା, ମୁଁ କେବେ ଏକ୍ସପେକ୍ଟ କରିନଥିଲି। କଲେଜରେ ବି ମୁଁ ବାଳୁଙ୍ଗା ଥିଲି। ଆମ ଲେକ୍ଚର ପ୍ରଫେସର ବି କହିଲେ, "ଶ୍ରୀନିବାସ, ତୁ କାହିଁକି ପରୀକ୍ଷା ଦେଉଛୁ? ତୁ ତ ଫେଲ୍ ହେବୁ, ତୁ କାହିଁକି ବେକାର, ଡ୍ରପ୍ ଆଉଟ୍ ହେଇଯା।" ତଥାପି ମୁଁ ଲୁଚି ଲୁଚିକି ପରୀକ୍ଷା ଦେଇଥିଲି ମାଷ୍ଟର୍ସ ଇନ୍ ଏଜୁକେସନ୍। ଆଉ ମୁଁ କେବେ ବି ଭାବିନଥିଲି ଯେ ମୁଁ, forget about first division, forget about, ମୁଁ ଭାବୁଥିଲି ଥାର୍ଡ଼ ଡିଭିଜନ୍ ଗୋଟେ ପାସ୍ ହେଇଛି। କିନ୍ତୁ ଯେତେବେଳେ ରିଜଲ୍ଟ ବାହାରିଲା, I was the topper of the university. ଆଉ ସେଇଠୁ ମୋ ଲାଇଫଟା ବି ଚେଞ୍ଜ ହେଇଥିଲା।
ଶ୍ରେଷ୍ଠ ବାଳୁଙ୍ଗାମି କ'ଣ ଥିଲା ଜୀବନର?
ଓ ଲଟ୍ସ। ଓ ମୋର ମନେ ଅଛି, ମୋର କଜିନ୍ସ ମାନଙ୍କ ସହିତ ଯାଇଥିଲୁ ଜଙ୍ଗଲ ଭିତରେ। ଆଉ ସେତେବେଳେ ତ ପାର୍ଟି ମାନେ ଆମେ ସବୁ ଚାନ୍ଦା କରିକି ୱିସ୍କି ବୋତଲ କିଣୁ ଆଉ ଜଙ୍ଗଲ ଭିତରକୁ ଯାଇକି ଜହ୍ନ ରାତି ତଳେ, କଳାହାଣ୍ଡି ଜିଲ୍ଲାରେ ସେତେବେଳେ ବହୁତ ଜଙ୍ଗଲ ଥିଲା, ସେଇଠି ଆମେ ରାତିରେ ପାର୍ଟି କରିଥିଲୁ। ଆଉ ମୋ କକା ସେଇଠି ଥିଲେ RTO। Show ରାତିରେ ସେ ଥରେ ବୁଲିବାକୁ ଆସୁ, ମାନେ ଚେକିଂ ପାଇଁ ଆସୁଥିଲେ ରାତି 12ଟାରେ। ଆମେ ସମସ୍ତେ ରୋଡ଼ ସାଇଡ଼ରେ ଭିକାରୀ ଭଳିଆ ଶୋଇଲୁ। ଆମେ ଭାବିଲୁ ଧରା ପଡ଼ିବୁନୁ। ତାପରେ ରାତି ସାରା ହାଙ୍ଗାମା ହେଲା, ସକାଳେ ସବୁ ଧରା ପଡ଼ିଥିଲୁ। Rest is history. ଆଉ କିଛି କହିବାକୁ ଚାହୁଁନି ଯାହା ଆମ ସହିତ ହେଲା।
ପିଲାବେଳେ ସ୍ୱପ୍ନ ଥିଲା ଯେ ମୁଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଇନକମ୍ କରିବି, ଚାକିରି ଦେବି। ଅନେକ ଚାକିରି ଦେଇଛନ୍ତି। କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ଇନକମ୍ କରିପାରିଛନ୍ତି?
ଭଗବାନ ଜଗନ୍ନାଥ ମୋ ପ୍ରତି କୃପା କରିଛନ୍ତି। ମୁଁ ଯାହା ଯେବେ ଚାହିଁଛି, ପଇସା ଆସି ପହଞ୍ଚିଛି। କେବେ ବି ଏମିତି ସିଚୁଏସନ୍ ଆସିନି ବିଜନେସ୍ କଲା ପରେ କି ପଇସାର ଅଭାବ କେବେ ସେମିତି ମୁଁ ଆଜି ଯାଏଁ ଦେଖିନି।
ତ ବିଜନେସ୍ ଏମ୍ପାୟାର ୱର୍ଥ ଭ୍ୟାଲ୍ୟୁ ଏବେ କେତେ ହେବ?
ଯଦି ପ୍ରପର୍ଟିକୁ ଦେଖାହବ, ସବୁ ଯଦି ମିଶାବ, it's definitely thousands of କ୍ରୋର୍ସର।
ଜଣେ ବଡ଼ ବିଲିୟନିୟରଙ୍କ ସହିତ ମୁଁ ବସିକି କଥା ହେଉଛି ଏବେ।
I am a simple man, I am down to earth. 30 ବର୍ଷ ତଳେ GS Patnaik ଯାହା ଥିଲା, ଆଜି ମୁଁ ସେଇଆ।
ଯୋଉ ଶାହରୁଖ ଖାନଙ୍କର ଫେସ୍, ତାଙ୍କ ଷ୍ଟାଇଲ, ତାଙ୍କ କଥା ମୁଁ ଅନୁଭବ କରିପାରୁଛି। ସେଟା ଲୋକ କାହିଁକି କନଫ୍ୟୁଜ ହୁଅନ୍ତି, ମୁଁ ସେଟା ଜାଣିବା ପାଇଁ ଚାହୁଁଛି। ଆଚ୍ଛା, ସେଇ ଲୁକ୍ ପାଇଁ ଚଷମା ପିନ୍ଧୁଛନ୍ତି ନା ଚଷମା ପିନ୍ଧିବାର ଆଉ କ'ଣ କାରଣ?
ଲାଇଟ୍ସରେ ମୋତେ ଟିକେ କମ୍ଫର୍ଟ ଲାଗେନି। ଆଉ ମୋର ଫଟୋଗ୍ରାଫିରେ ଦେଖିବେ, ମୋଷ୍ଟ ଅଫ୍ 90% ଫଟୋସରେ ମୋ ଆଖି ପତାଟା ସବୁବେଳେ ବନ୍ଦ ହେଇକି ଥାଏ ଆଉ ମୁଁ କମ୍ଫର୍ଟ ବି ଫିଲ୍ କରେନି। ମୁଁ ଯେତେବେଳେ ଚଷମା ଲଗାଏ, ବୋଧେ ଇଏ ଯେଉଁ ଦୁନିଆରେ ଯେତିକି ସବୁ ଗୋଳମାଳ ହେଉଛି, ନେଗେଟିଭିଟି ବି ବହୁତ ଗୁଡ଼ା ଅଛି, ସେଇଟାକୁ ପର୍ଦ୍ଦା ପକାଇଲେ ଚଷମା ପିନ୍ଧିବା ବହୁତ ଦରକାର। ତେଣୁ ମୁଁ ବହୁତ ଗୁଡ଼ା ଇଣ୍ଟରଭ୍ୟୁ ହଉ, ଷ୍ଟେଜ୍ ଶୋ ହଉ ଆଉ ପବ୍ଲିକ୍ ଆପିରିଏନ୍ସ ହଉ, ମୁଁ ପ୍ରାୟ ଚଷମା ପିନ୍ଧିକି ହିଁ ଯାଏ।
ଅନେକ ମ୍ୟୁଜିକ୍ ଆଲବମ୍ରେ ଆପଣ ଅଭିନୟ କରିଛନ୍ତି। କେତେବେଳେ ଆମେ ସମୁଦ୍ର କୂଳରେ ଦେଖିଛୁ, କେତେବେଳେ ଆପଣଙ୍କୁ ପାହାଡ଼ କୂଳରେ ଦେଖିଛୁ। ମ୍ୟୁଜିକ୍ ଆଲବମ୍ କରିବା ପାଇଁ ବା ଭିଡ଼ିଓ କରିବା ପାଇଁ ଆପଣ କାହିଁକି ଚାହାନ୍ତି?
କୋଭିଡ଼ ସମୟରେ କ'ଣ ହେଲା, ଯେତେବେଳେ ଆମେ 2 ବର୍ଷ ଘରେ ବସି ପଡ଼ିଲୁ, ସେତେବେଳେ ଘରେ ଗୀତ ଖାଲି ଗାଇଲୁ, ଆଉ ଭଗବାନଙ୍କ କୃପାରୁ ମୋତେ ଗୋଟେ ଭଲ ଦୁଇଟା ସାର୍ ମା ପାଇଗଲି। ଗୋଟେ ବଷ୍ଟନରେ ଅଛନ୍ତି ରାମାରାव ସାର୍, ମ୍ୟୁଜିକ୍ କ୍ଲାସିକାଲ ଶିଖାଉଛନ୍ତି, ସେ ଆଜି ବି ଶିଖାଉଛନ୍ତି। ମୁଁ ଥାର୍ଡ଼ ଇୟର୍ ମ୍ୟୁଜିକ୍ ବି ପାସ୍ କରିଦେଇଛି ଆମର ହିନ୍ଦୁସ୍ତାନୀ କ୍ଲାସିକାଲରେ, ଖୈରାଗଡ଼ ୟୁନିଭର୍ସିଟିରୁ, ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି। ଆଉ ଜଣେ ଅଛନ୍ତି, ଜଣେ ସ୍ୱରାଜ ସିଂ ଠାକୁର, ସେ ଇଣ୍ଡିଆନ୍ ଆଇଡଲ୍ ବି ଫାଇନାଲିଷ୍ଟରେ ଥିଲେ। ସିଏ ରହନ୍ତି ସେ ରାୟପୁରରେ। ସେ ମୋତେ ଆସି ହାରମୋନିୟମ୍ ଶିଖାଇଲେ ଗୀତ। ସେ 2 ବର୍ଷ ଯେତେବେଳେ ମୁଁ ବିଲାସପୁର, ରାୟପୁର ସେ ଏରିଆରେ ରହିଲି, ମୁଁ ପୁରା ଶିଖିଲି। ତାପରେ ଯେତେବେଳେ ମୁଁ କଲି, ମୋତେ ସମସ୍ତେ କହିଲେ ତୁ ଭଲ ଗାଉଛୁ, and I got opportunity to perform in IIFA Awards. ଦୁବାଇରେ କଲି, ପରଫର୍ମ କଲି। ସିଙ୍ଗାପୁର ଆଇଫା ଆୱାର୍ଡ଼ସରେ ମୁଁ ପରଫର୍ମ କଲି। ଶିକାଗୋ ୟୁଏସ୍ରେ ବି ମୁଁ ପରଫର୍ମ କଲି। ତାପରେ ମୁଁ ଜାଣିଲି, ହଁ, ଭିତରେ ଗୋଟେ ଟ୍ୟାଲେଣ୍ଟ ଅଛି, ଗାଇବି। ଆଉ ମ୍ୟୁଜିକ୍ ଲାଗି ମୋତେ ଗୋଟେ ଷ୍ଟ୍ରେସ୍ ଲେଭେଲଟା ବି କମୁଛି, କାହିଁକିନା ବିଜନେସ୍ରେ ଯାହା ବି କୁହ, ମୁଁ ଯେତେ କେୟାରଲେସଲି ଆଜି କଥା ହୁଏ, it is for sure କି ଆମ ଷ୍ଟ୍ରେସ୍ ଲେଭେଲଟା ସବୁବେଳେ ରହେ। ଇନଭେଷ୍ଟମେଣ୍ଟସକୁ ନେଇକି, ଫାଇନାନ୍ସକୁ ନେଇକି ବହୁତ ଗୁଡ଼ା ଜିନିଷ ଏଥିରେ ଥାଏ। ଇଭେନ୍ ଏତେ 3000 4000 ଷ୍ଟାଫ୍ର ଯେଉଁ ଆମେ ମେଣ୍ଟେନ୍ କରୁଛୁ, ତାକୁ ନେଇକି ନିଶ୍ଚିତ ଭାବରେ ଆମର ଥାଏ। ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ମୁଁ ରାତିରେ ପ୍ରତ୍ୟେକ ଦିନ ରାତି 12ଟା ହଉ, 1 ହଉ, ମୁଁ ରାତିରେ ହାରମୋନିୟମ୍ ବଜାଏ, 20-30 ମିନିଟ୍ ବଜାଏ, ନିଜେ ବଜାଏ, ନିଜେ ଗୀତ ଗାଏ।
କେତେଟା ମ୍ୟୁଜିକ୍ ଭିଡ଼ିଓରେ ଆପଣଙ୍କର ଅଭିନୟ ଥିବ?
ମୋର୍ ଦେନ୍ 2 ଡଜନ୍।
ଲୋକ ଦେଖିଛନ୍ତି, ଆପ୍ରିସିଏଟ୍ କରିଛନ୍ତି?
ହଁ, ମୋର ଗୋଟେ ଆଲବମ୍ ଯାଇଛି, ତାର ଯାଇଛି 2.8 ମିଲିୟନ୍ ଯାଇଛି।
ନିଜେ ଗୀତ ଲେଖନ୍ତି ବି ଆପଣ?
ନା, ମୁଁ ଲେଖେନି।
କେବଳ ଗାଆନ୍ତି?
ମୁଁ କେବଳ ଗାଏ, ଅଭିନୟ କରେ।
ଓକେ, ଓଡ଼ିଆ ଗୀତ କିଛି?
ଓଡ଼ିଆ ଗାଇଛି ମୁଁ, ପରଦେଶୀ ଚଢ଼େଇ ଗାଇଛି, ମାନେ ନିଜର ଗୀତ ନୁହଁ, ଯାଯାବର ଗାଇଛି।
କେବେ ବଡ଼ ପରଦାରେ ଆସିବା ପାଇଁ ଚିନ୍ତା କରିନାହାନ୍ତି?
ନାଇଁ। କରିଛି। ଆକ୍ଚୁଆଲି ମୁଁ ଚାହିଁଥିଲି, ଗତ 3 ବର୍ଷ ହେଲାଣି ମୁଁ ଚେଷ୍ଟା କରୁଛି। ଅଫର୍ସ ବି ବହୁତ, ଡାଇରେକ୍ଟର ଗୁଡ଼ାକ ମୋ ପାଖକୁ ଆସିଲେ, କଥାବାର୍ତ୍ତା ହେଲେ, ମେନଲି ତେଲୁଗୁ ପିକ୍ଚରରେ। ମୋତେ ସମସ୍ତେ କହିଲେ ତେଲୁଗୁ ପିକ୍ଚରରେ, ସାଉଥ୍ ପିକ୍ଚର ତୁ ଭଲ କରିବୁ। ମୋତେ ଅଫର୍ ଆସିଥିଲା ଗୋଟେ ହିରୋ ଆଉ ଗୋଟେ ଭିଲେନ୍ ପୋଷ୍ଟ। ମୁଁ ହଁ କହିଥିଲି, କିନ୍ତୁ ବ୍ୟସ୍ତତା ଭିତରେ ମୁଁ କରିପାରିଲିନି। ଆଉ ଗୋଟେ ତ ମୋ ଝିଅର ବାହାଘର ଥିଲା ଗତ ଏପ୍ରିଲରେ, ସେତେବେଳେ ମୁଁ ପୁରା ବିଜି ରହିଗଲି ସମୟ।
ଝିଅ ବି ବାହା ହେଇସାରିଲେଣି ଆପଣ?
ମୋ ଜଷ୍ଟ ରିସେଣ୍ଟଲି ଏପ୍ରିଲରେ ବାହା ହେଲା ସେ, ତ ମୁଁ ସମୟ ଦେଇପାରିନଥିଲି।
କିଡ୍ସ କ'ଣ? ଦୁଇଟି ଛୁଆ ଆପଣଙ୍କର?
ମୁଁ ଆଜ୍ଞା ହଁ, ସିଙ୍ଗଲ ପ୍ୟାରେଣ୍ଟ। ମୋର ଦୁଇଟା ଛୁଆର ମୁଁ I a good father. ମୋ ଝିଅମାନେ ଆଜି ଭଲରେ ଅଛନ୍ତି। ବଡ଼ ଝିଅ IIM ପାଠ ପଢ଼ୁଛି ଇନ୍ଦୋରରେ, ସାନ ଝିଅ ଅଷ୍ଟ୍ରେଲିଆରେ ପାଠ ପଢ଼ି ବର୍ତ୍ତମାନ she is helping me in my business, and I am proud father for both the daughters.
Single parent ଅର୍ଥାତ୍ ସେମାନଙ୍କର ମା ନାହାନ୍ତି ନା ଆପଣଙ୍କ ପତ୍ନୀ ଆପଣଙ୍କ ପାଖରେ ରହୁନାହାନ୍ତି?
ମୋର ନା, ଅଲଗା ରହୁଛୁ। ସେପାରେସନ୍, ଡିଭୋର୍ସ ହେଇଯାଇଛି ଆମର, ପ୍ରାୟ 20 ବର୍ଷ ହେଲାଣି।
କ'ଣ ପାଇଁ ଡିଭୋର୍ସ ହେଲା?
ମୁଁ କହିବିନି ସେ ଖରାପ କି ମୁଁ ଖରାପ କି ସେ ଭଲ କି ମୁଁ ଭଲ, ବଟ୍ ନିଶ୍ଚିତ ଭାବରେ ଏଇଟା ସତ ଯେ ପ୍ରିନ୍ସିପଲ୍ସ ଆମର ଅଲଗା ହେଲା। ମୁଁ ସେଇ ସେତେବେଳେ କଲେଜରେ ସେ ବାଳୁଙ୍ଗା type, she is more disciplinarian, she is a doctor. Discipline indiscipline ଯେତେବେଳେ ମିଶେ କ'ଣ ହୁଏ? ଯାହା ହେବା କଥା ସେ ହେଲା।
ଲଭ୍ ମ୍ୟାରେଜ୍ ଥିଲା?
It's love marriage ଆଜ୍ଞା।
ତ କେବେ ସମ୍ପର୍କକୁ ବଞ୍ଚେଇକି ରଖିବା ପାଇଁ ଆପଣଙ୍କ ଆଡ଼ୁ ଚେଷ୍ଟା କରିନାହାନ୍ତି?
ନା, ମୁଁ କେବେ ଚେଷ୍ଟା କରିନି। କାହିଁକି ନା ଗ୍ଲାସ୍ ଥରେ ଭାଙ୍ଗିଗଲା ପରେ, ଯୋଡ଼ିଲା ପରେ ସେ ଦାଗଟା ରହିଯାଏ।
ପିଲାମାନେ ଅନେକ ସମୟରେ ମାଆଙ୍କୁ ଖୋଜୁଥିବେ, ତାଙ୍କୁ କ'ଣ କହିକି ସାନ୍ତ୍ୱନା ଦିଅନ୍ତି?
ନା, ମା ସେମାନେ ଯାଆନ୍ତି, ମା ପାଖରେ ରୁହନ୍ତି। They give equal time to, they stay with their mother also. ସେମାନେ ମା ପାଖକୁ ବି ଯାଆନ୍ତି, ମୋ ପାଖକୁ ବି ଆସନ୍ତି। They keep relations with both the parent.
କୁହା ହୁଏ ଯେ ମଣିଷ ଯେତେବେଳେ ଟିକେ ବୟସ ଆସେ, ସେତେବେଳେ ଜୀବନସାଥୀକୁ ଖୋଜେ। ଭବିଷ୍ୟତରେ ସେମିତି କିଛି ଛୋଟ ସମ୍ଭାବନାଟିଏ ଅଛି ପୁଣି ମିଶିବାର?
ବୋଧେ ନାହିଁ।
ତାପରେ ଆପଣଙ୍କ ଜୀବନରେ ଆଉ କିଏ ଆସିଛନ୍ତି?
ଆସିଛନ୍ତି ତ ନିଶ୍ଚୟ, ବହୁତ ଆସିଛନ୍ତି, କିନ୍ତୁ ମୁଁ ଅନେଷ୍ଟଲି କହେ, I am not husband material. ମୁଁ I am a good father, I am a good son, I am a good brother, I am a good friend, I am a good businessman also, but ଲୋକେ କହନ୍ତି I don't have the qualities of a husband, ଯେଉଁଟାକି ଟାଇମ୍ ଦେବା କଥା ୱାଇଫ୍କୁ, ଯେଉଁ ଇଏ କରିବା, ରୋମାନ୍ସ, ରୋମାଣ୍ଟିକ୍ ହେବା କଥା, ବୋଧେ ସେ କ୍ୱାଲିଟିସ୍ ମୋ ପାଖରେ ଅଭାବ ଅଛି ବୋଧେ, ଯେଉଁଟାକି ମୁଁ ଡେଭଲପ୍ କରିପାରିନି।
ଆପଣଙ୍କ ଭିତରେ ସବୁଠୁ ଖରାପ ଗୁଣ କୋଉଟା ଅଛି, ଯୋଉଥିପାଇଁ ସ୍ତ୍ରୀ ଆପଣଙ୍କ ସହିତ ରହିଲେନି?
ଯେମିତି କହିଲି, I am not husband material, short tempered and ମୁଁ କାହା କଥା ଶୁଣେନି। ଛୋଟବେଳୁ ମୁଁ, ମୋ ବାପା ମୋତେ ସବୁବେଳେ କହୁଥିଲେ, ମୋ ସାନ ପୁଅ ହେଉଛି କ'ଣ ହରିଣ, ସେ ଯେତେବେଳେ ଉଠିବ ତାର ଦିନ ସେଇଠୁ ଷ୍ଟାର୍ଟ ହେବ। ତ ମୁଁ କେବେ କାହାକୁ ଶୁଣିନି କେବେ ଛୋଟବେଳୁ। ମୁଁ ମୋର ରୁଲ୍ସ ମୁଁ ନିଜେ ଫ୍ରେମ୍ କରେ ଆଜି ପର୍ଯ୍ୟନ୍ତ। ମୁଁ ଯେତେବେଳେ ଉଠି ସେ ମୋ ହିସାବରେ ମୁଁ ଉଠେ, ମୁଁ କାମ କରିବି ମୋ ହିସାବରେ କାମ କରିବି, ମୁଁ ଯାହା ବି କରେ ମୋ ହିସାବରେ କରେ।
କିନ୍ତୁ ଆମେ ଗୋଟେ ସୋସିଆଲ ଆନିମଲ, ସମାଜରେ ରହୁଛେ, ସମାଜର କିଛି ନୀତି ନିୟମ ଭିତରେ ତ ବାନ୍ଧି ହେଇକି ରହିବା ଦରକାର। ଯଦି ମୋ ପରିବାରରେ ମୁଁ ଡିକ୍ଟେଟର ହେଇଯିବି, ତାହେଲେ ଅନ୍ୟମାନେ ମୋତେ କେମିତି ଗ୍ରହଣ କରିବେ?
ମୁଁ କହିବିନି ଯେ ମୁଁ ଡିକ୍ଟେଟର। ମୋ ଦୁଇଟା ଛୁଆ, ଦେ ଆର୍ ତ ହ୍ୟାପି। ମୁଁ ଯଦି ଡିକ୍ଟେଟର ହେଇଥିଲେ ମୋ ଛୁଆଟା ମୋ ପାଖକୁ ଆସିନଥାନ୍ତି କି ସାଙ୍ଗମାନେ ବି ଆସିପାରିନଥାନ୍ତି। ମୁଁ କହିଛି ମୋ ଟର୍ମସ୍ ମୁଁ ହିଁ ତିଆରି କରେ। ମୋର ଲାଇଫଷ୍ଟାଇଲ୍ କ'ଣ, ମୋର ଯେଉଁ ଲାଇଫଷ୍ଟାଇଲ୍, ମୁଁ ଫରେନ୍ ବୁଲିବି, ମୋର ପୁରା ୱାର୍ଲଡ଼ ଦେଖିବାର ଅଛି ବାଇକ୍ରେ, ମୁଁ ଗୀତ ଗାଇବି, ମୁଁ ଷ୍ଟେଜ୍କୁ ଯିବି। I spend lot of money on my cosmetics, on my attire, ମୋର apparels। ମୁଁ ଯାହା ବି କିଣେ ବାହାରୁ କିଣେ ସବୁ। ମୋର କସ୍ମେଟିକ୍ସ ବି ସବୁ ବାହାରୁ ଆସେ, ୟୁଏସ୍ରୁ, ଇଟଲିରୁ, ସବୁ ଏଗୁଡ଼ାକ ସବୁ ଆସେ। ଆଜି ମୁଁ ଯାହା ବି ଯେଉଁ ଶାହରୁଖଗିରି କରୁଛି, ଯାହା ଷ୍ଟାଇଲ୍ କରୁଛି, ମୋ ସାନ ଝିଅ ଗୁଡ଼ା ସବୁ ଶିଖେଇଲା ମୋତେ କି ପାପା, ତୁମେ ଏମିତି ହୁଅ, ଏତି ଚୁଟି ଛାଡ଼। ମୁଁ ତାହେଲେ ମୋର ପୋନି ଟେଲ୍ ବି ଥିଲା, ରିସେଣ୍ଟଲି କାଟିଲି। She is my inspiration, my ସାନ ଝିଅ। ସେ ଅଷ୍ଟ୍ରେଲିଆରେ ପଢ଼ିକି ଆସିଛି। ସେ କହୁଛି, ବାପା, କ'ଣ ହେଲା, ତୁମେ ତୁମ ଲାଇଫ୍ ଲିଡ୍ କର, we are there to support you. ତ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଓଲ୍ଡ ଏଜ୍ରେ କ'ଣ, I think ମୋ ଛୁଆମାନେ, they will be there with me.
କିନ୍ତୁ ପିଲାମାନେ କେତେବେଳେ ନା କେତେବେଳେ ଏକାଠି ଯେଉଁ ପରିବାରର ଯେଉଁ ବଣ୍ଡିଙ୍ଗ, ବାପା ମାଆଙ୍କ ସହିତ ବଡ଼ ହେବା, ତାକୁ ମିସ୍ କରିଥିବେ।
ନିଶ୍ଚିତ ଭାବରେ।
ଇନଜଷ୍ଟିସ୍ ଆପଣ କରିଛନ୍ତି ପିଲାଙ୍କ ସହିତ?
ପୁରା ହେଇଛି ନିଶ୍ଚୟ। ଇନଜଷ୍ଟିସ୍ ତ ମୁଁ କହିବିନି, ସେମାନଙ୍କୁ ମୁଁ ଏଇଟା ଭଲ ବି ଦେଇଛି। ବେଷ୍ଟ ଅଫ୍ ଏଜୁକେସନ୍ ତାଙ୍କୁ ଦିଆଯାଇଥିଲା। ଯେମିତି ଦୁଇ ଜଣ ଯାକ ମୁଁ ଅଷ୍ଟ୍ରେଲିଆ ପଠେଇଲି ପାଠ ପଢ଼ିବା ପାଇଁ, the best, ୱାର୍ଲଡ଼ର ବେଷ୍ଟ ଇନଷ୍ଟିଚ୍ୟୁଟ୍ ସେମାନେ ପାଠ ପଢ଼ିଲେ। ବେଷ୍ଟ ଟ୍ରେନିଂ ଦେଲି, ସେମାନଙ୍କୁ କେବେ ଅଭାବ କଲିନି। ମୋ ସାନ, ମୋର ମନେ ଅଛି, ମୋ ଝିଅ ଥରେ କାନରେ ଧୀରେ ଆସି କହିଲା, ବାପା, ଏ ବର୍ଥଡ଼େରେ ଗୋଟେ ଛୋଟ ଗିଫ୍ଟ ଦରକାର। ମୁଁ ହେଲେ କ'ଣ ଖେଳନା ମାଗୁଥିବ। ତାପରେ କହିଲା, ବାପା, ମୋତେ ଗୋଟେ କାର୍ ଦରକାର। ମୁଁ କହିଲି, ମାର୍କେଟରେ କିଣିଦେବା। ନା ନା, ସେଇ କାର୍ ନୁହଁ, ଯେଉଁ ରୋଡ଼ରେ ଯେଉଁ ଚଲାନ୍ତି ସେଇ କାର୍ ଦରକାର। ମୁଁ ତାକୁ କେବେ ପ୍ରଶ୍ନ କରିନଥିଲି, ତୁରନ୍ତ ନେକ୍ସଟ ଡେ ତାକୁ କାର୍ କିଣି ଗିଫ୍ଟ କରିଦେଇଥିଲି। କାରଣ ମୁଁ ତାକୁ ଛୋଟବେଳେ ସମୟ ଦେଇନଥିଲି, କେବଳ ବିଜନେସ୍ରେ ମୁଁ ଯେହେତୁ ବିଜି ରହିଲି।
କିନ୍ତୁ sir, with due respect, with ନମ୍ରତାର ସହିତ ଏହା କହିବି ଯେ ବାପା ମାଆଙ୍କର ଯେଉଁ ସ୍ନେହ, ଯେଉଁ ପ୍ରେମ, ଯେଉଁ ବଣ୍ଡିଙ୍ଗ, ଯେଉଁ ପରିବାର ଭିତରେ ଏକାଠି ଛୁଆମାନେ ସେ ସ୍ନେହ ପାଇକି ବଡ଼ ହେବା, ତାକୁ କ'ଣ କୌଣସି କାର୍, କୌଣସି ହେଲିକପ୍ଟର ଇଏ କ'ଣ ଭରଣା କରିପାରିବ?
ଦେଖନ୍ତୁ, କିଛି କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିଥାଏ। ଆଜି ମୋ ଘରେ ମୋ ବାପା ମୋତେ ଭଲ କଲଚର୍ ଦେଲେ, ସଂସ୍କୃତି ଦେଲେ, ଏଜୁକେସନ୍ ସବୁ ଦେଲେ, ଭଲ ଦେଲେ। ଆଜି ମୋ ବାପାଙ୍କୁ ମୁଁ ମିସ୍ କରୁଛି, କିନ୍ତୁ ଏତେ ବଡ଼ ଏମ୍ପାୟାର ମୋତେ ନଥିଲା। ମୁଁ ଜିରୋରୁ ଆପଣ କହିଲି ହିରୋ।
ଆପଣଙ୍କ ଜୀବନର ଆଉ ଗୋଟେ ବଡ଼ ଦିଗ ସ୍ପୋର୍ଟସ୍। ଆପଣ ଓଡ଼ିଶାର ଆଥଲେଟିକ୍ ଆସୋସିଏସନର ସଭାପତି ଅଛନ୍ତି, ନ୍ୟାସନାଲ୍ ଲେବୁଲରେ ଆପଣ ଆସୋସିଏସନ୍ ସହିତ ଜଡ଼ିତ ଅଛନ୍ତି, ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆପଣ କାମ କରୁଛନ୍ତି। ଜଣେ କ୍ରୀଡ଼ା ପ୍ରଶାସକ ଭାବରେ କ୍ରୀଡ଼ା ପ୍ରତିଭା ତିଆରି କରିବା, ତାକୁ ସାମ୍ନାକୁ ଆଣିବା ପାଇଁ କାମ ଚାଲିଛି। କେବେଠୁ ଆରମ୍ଭ ହେଲା?
ଏଇଟା ବି ହଉ ହଉ ହେଇଗଲା, ମୁଁ ଚେଷ୍ଟା କରିନଥିଲି। ଆଉ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆଶୀର୍ବାଦ ବେହେରାଙ୍କୁ, ଆମର ଯେଉଁ ଓଡ଼ିଶାର ଆମେ କହୁ ତାଙ୍କୁ ଭୀଷ୍ମ ପିତାମହ ସ୍ପୋର୍ଟସର। ସିଏ ମୋତେ କହିଥିଲେ ଯେ ତୁ ବହୁତ ଭଲ ଜିମିଂ କରୁଛୁ, ତୋର ସ୍କୁଲରେ ଆମେ ଯେଉଁ ସ୍ପୋର୍ଟସ୍ କରୁ, ଇଣ୍ଟର ଜେଭିୟର ସ୍ପୋର୍ଟସ୍ ମିଟ୍ ଆମେ କରୁ ସ୍କୁଲରେ, ଆମେ ସ୍ପୋର୍ଟସକୁ ବହୁତ ଗୁରୁତ୍ୱ ଦେଉ। ସେ କହିଲେ, ଏମିତିଆ ଗୋଟେ ବ୍ୟକ୍ତି ଆମକୁ ଦରକାର ଓଡ଼ିଶାରେ ଯିଏକି କିଛି କାମ କରେ। Why confine to only schools? ତୁ ଷ୍ଟେଟ୍ ପାଇଁ କିଛି କର। ତାପରେ ମୁଁ ଓଡ଼ିଶା ପାଇଁ କାମ କଲି, ପ୍ରେସିଡେଣ୍ଟ ହେଲି। ଆଉ ମୁଁ ଆସିଲା ପରେ ବହୁତ ଚେଞ୍ଜେସ୍ ଆସିଛି। ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ 4 ବର୍ଷ ତଳେ, ମୁଁ କହିବିନି ଖରାପ ଥିଲା, କିନ୍ତୁ ଆଜି ଯେତିକି ଆକ୍ଟିଭ ତାର 50% ବି ନଥିଲା। କିନ୍ତୁ ଆଜି ମୁଁ ପ୍ରେସିଡେଣ୍ଟ ହେଲା ପରେ ଆମେ ଗୋଟେ ଆଥଲେଟିକ୍ ଏକାଡେମିକ୍ କଲୁ ଫ୍ରି ଅଫ୍ କଷ୍ଟ, ମାଗଣାରେ ପିଲାମାନଙ୍କୁ ସ୍ପୋର୍ଟସ୍ ଶିଖାଉଛୁ, ସେମାନଙ୍କୁ ମାଗଣାରେ ଶିକ୍ଷା ଦେଉଛୁ, ମାଗଣାରେ ୟୁନିଫର୍ମ, ବହି ସବୁ, ଏଗୁଡ଼ାକ ସବୁ ଟୋଟାଲି ମୁଁ ଆସିଲା ପରେ ଏଗୁଡ଼ା ସବୁ ଡେଭଲପ୍।
ଏବେ କୋଉ କୋଉ କ୍ରୀଡ଼ା ଅନୁଷ୍ଠାନ ସହିତ ଆପଣ ଅନୁବନ୍ଧିତ ଅଛନ୍ତି ଆଉ କୋଉ କୋଉ ପୋଷ୍ଟରେ ଅଛନ୍ତି?
ମୁଁ ବର୍ତ୍ତମାନ ଅଛି Secretary General, Athletic Federation of India। ପ୍ରଥମ ଓଡ଼ିଆ, ଓଡ଼ିଶାରୁ ପ୍ରଥମ ଥର ମୁଁ ଯାଇଛି ଯିଏ କି ନ୍ୟାସନାଲ୍ ଲେଭେଲରେ ମୁଁ ହେଲି। ଆଉ ପ୍ରଥମ କୋରାପୁଟିଆ ଯିଏ ଷ୍ଟେଟ୍ ଲେଭେଲରେ ପ୍ରେସିଡେଣ୍ଟ ହେଲେ। କୋରାପୁଟ ଡିଷ୍ଟ୍ରିକ୍ଟରୁ କେହି ବାହାରି ନଥିଲେ and first Odia to become the Secretary General of Athletic Federation of India, ଯେଉଁ ସୁରେଶ କାଲମାଡ଼ି ଯେଉଁ ଥିଲେ ସେଇ ପୋଷ୍ଟରେ।
କୋଉ କ୍ରୀଡ଼ା ପ୍ରତିଭାଙ୍କ କ୍ୟାରିୟର ଗଢ଼ିବାରେ ଆପଣଙ୍କର ଭୂମିକା ଅଛି ବା ଅବଦାନ ଅଛି? ଆପଣଙ୍କ ସମୟରେ କିଏ ଅନ୍ତର୍ଜାତୀୟ ମଞ୍ଚରେ ଚମକିଛନ୍ତି?
ପର୍ସନାଲ ଇଣ୍ଡିଭିଜୁଆଲ ଲେଭେଲରେ ତ ମୁଁ କହିପାରିନି। ଗୋଟେ ଏକ୍ଜାମ୍ପଲ୍ ଦେବି। ବର୍ତ୍ତମାନ ରିସେଣ୍ଟଲି ଆମର ଯେଉଁ କମନୱେଲ୍ଥ ଗେମ୍ସ ହେଲା, ବର୍ତ୍ତମାନ ଜଷ୍ଟ ସରିଲା, ତ ତାଙ୍କର ସିଲେକ୍ସନରେ ମୁଁ ଆଥଲେଟିକ୍ସ ଫେଡେରେସନ୍ ଅଫ୍ ଇଣ୍ଡିଆରୁ ତରଫରୁ ମୁଁ ସିଲେକ୍ସନ୍ କମିଟିର ଚେୟାରମ୍ୟାନ୍ ଥିଲି।
ଓଡ଼ିଶା ଗୋଟେ କ୍ରୀଡ଼ା ପ୍ରାଧାନ୍ୟ ରାଜ୍ୟ ନୁହେଁ। ଆପଣ ପଞ୍ଜାବ, ହରିୟାଣା କଥା ଦେଖିବେ ବା ଏପଟେ ତାମିଲନାଡ଼ୁ, ଆନ୍ଧ୍ର ଦେଖିବେ, ତ ସେମିତି କ୍ରୀଡ଼ା ପ୍ରତିଭା ବେଶୀ ତିଆରି ହେଇପାରନ୍ତିନି। ଆମେ ତ ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସଙ୍କ ପରେ ଆଉ ଭଲ କ୍ରିକେଟରଟିଏ ବି ପାଇପାରିନେ ଅନ୍ତର୍ଜାତୀୟ ମଞ୍ଚରେ। ଆଇପିଏଲ୍ ଖେଳୁଛି 10ଟା ଦଳ, ଆମର ଗୋଟେ ପିଲା ଆଇପିଏଲ୍ ବି ଖେଳିପାରୁନାହାନ୍ତି। ହୁଏତ ଦୁତି ଚାନ୍ଦ, ଶ୍ରାବଣୀ ନନ୍ଦ, ଅନେକ ଖେଳାଳି ବାହାରିଛନ୍ତି, କିନ୍ତୁ ଯେଉଁ ସଂଖ୍ୟକ ବାହାରିବା କଥା ଓଡ଼ିଶାରୁ ବାହାରୁନାହାନ୍ତି। କ'ଣ କୋଉଠି ଅସୁବିଧା ରହୁଛି?
ବହୁତ ବର୍ଷ ଆଗରୁ ଆମର ଏତେ ଫେସିଲିଟିସ୍ ନଥିଲା। ବର୍ତ୍ତମାନ ଓଡ଼ିଶାକୁ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ବୋଲି କୁହାଯାଏ ଭୁବନେଶ୍ୱର। ବର୍ତ୍ତମାନ ମୁଁ ଯାଇଥିଲି ହଂକଂ ଯାଇଥିଲି 2 ମାସ ତଳେ ଆଣ୍ଡ ବିଡ଼ିଂ କରିଥିଲି ଏସିଆନ୍ ଗେମ୍ସ ଇଣ୍ଡୋର ପାଇଁ, ଯେଉଁଟାକି ମୁଁ ହିଁ ଆଣିଥିଲି ସେଇଟା ଓଡ଼ିଶା ପାଇଁ, ଯେଉଁଟା 2028 ଜାନୁଆରୀ ହେବାକୁ ଯାଉଛି। ଯେଉଁ ଆପଣ କହୁଛନ୍ତି ଯେଉଁ ବର୍ତ୍ତମାନ ବାହାରି ପାରୁନାହାନ୍ତି, କିନ୍ତୁ ଆପଣ ଦେଖିବେ, may it be in relay race କୁହନ୍ତୁ, ରନିଂରେ କୁହନ୍ତୁ, ବହୁତ ପିଲା ବାହାରୁଛନ୍ତି, କମ୍ପିଟ୍ କରିପାରୁନାହାନ୍ତି। ମେନଲି ୱିଥ୍ ହରିୟାଣା ଆଣ୍ଡ ତାମିଲନାଡ଼ୁ ସହିତ ଆମର ଟିକେ ବ୍ୟାକ୍ ରହିଯାଉଛି। ପିଲାମାନେ ଧୀରେ ଧୀରେ ଆସିଲେଣି।
ଆଣ୍ଡ ମୁଁ ଆଶା କରୁଛି 2-3 ବର୍ଷ ପରେ ଓଡ଼ିଶାର ଯେଉଁ ଖେଳାଳି ଗୁଡ଼ାକ, ସେମାନେ ସବୁ ବାହାରକୁ ବାହାରି ଆସିବେ।
ଓଡ଼ିଶାରେ ଯେଉଁ ପ୍ରତିଭାମାନଙ୍କୁ ନେଇକି ଅନ୍ତର୍ଜାତୀୟ ମଞ୍ଚରେ ଦେଖନ୍ତୁ, ପ୍ରୋ କବାଡ଼ି ଲିଗ୍ ହେଉଛି, ହକି ଲିଗ୍ ହେଉଛି, ଆଇପିଏଲ୍ ହେଉଛି, କେବେ ଚିନ୍ତା କରିନାହାନ୍ତି ମୁଁ ଗୋଟେ ଏମିତି ଫ୍ରାଞ୍ଚାଇଜ୍ ନେବି, ଏମିତି ଗୋଟେ ଓନର ହେବି ଆଉ ଓଡ଼ିଶା ନାଁରେ ଗୋଟେ ଆସିବ?
ମୋତେ ଅଫର ଆସିଥିଲା, ରିସେଣ୍ଟଲି ଆସିଥିଲା ଗୋଟେ ଅଫର, ଓପିଏଲ୍, ଓଡ଼ିଶା ପ୍ରିମିୟର ଲିଗ୍ର ପାଇଁ ଗୋଟେ ମୋତେ କୁହାହେଇଥିଲା ବହୁତ ଦିନ ପରେ। ମୁଁ କହିଲି ନା, ସମୟ ଦେଇପାରିବିନି, କାହିଁକି ନା ମୋର ଗୋଟେ ହେଉଛି ସ୍କୁଲ ବିଜନେସ୍, ତାପରେ ରହିଲା ଓଡ଼ିଶା ଷ୍ଟେଟ୍ ଲେଭେଲର ଆଥଲେଟିକ୍, ନ୍ୟାସନାଲ୍ ଲେଭେଲର ଆଥଲେଟିକ୍। ବହୁତ ପ୍ରେସର ଆସୁଛି, ଦିଲ୍ଲୀ ଯିବା ପାଇଁ ବାରମ୍ବାର ଯିବାକୁ ପଡ଼ୁଛି। ତେଣୁ ଏସବୁ ଉପରେ ଗୋଟେ ଏଡ଼ିସନାଲ୍ ରେସ୍ପନ୍ସିବିଲିଟି ବର୍ତ୍ତମାନ ନେବାକୁ ଚାହୁଁନି।
କ୍ରୀଡ଼ା କଥା ସିଏ ବୁଝିପାରିବ ଯିଏ ନିଜକୁ ତା ପ୍ରତି ସମର୍ପିତ କରିଥିବ। ଆଥଲେଟିକ୍ କଥା ସିଏ ବୁଝିପାରିବ ଯିଏ ଦୌଡ଼ିଥିବ। ତ ଆପଣଙ୍କ ପିଲାବେଳେ ଖେଳ କୁଦ, କସରତ, ଦୌଡ଼ିବା କେମିତି?
ମୋର ବହୁତ ଥିଲା। I was NCC cadet also, C certificate holder ମୁଁ। ଛୋଟବେଳେ ଆମେ ଖେଳ ପ୍ରତି, ସେତେବେଳେ ତ ଟିଭି ନଥିଲା ନା ଡିଜିଟାଲ ୱାର୍ଲଡ଼ ଥିଲା ନା ମୋବାଇଲ ଥିଲା। ଆମେ ଛୋଟ ରିସେସ୍ରେ ବି, 10 ମିନିଟିଆ 15 ମିନିଟିଆ ରିସେସ୍ରେ ବି ଆମେ କବାଡ଼ି ଖେଳୁଥିଲୁ। ସନ୍ଧ୍ୟା 4ଟାରେ ବହି ସବୁ ଫୋପାଡ଼ି ଘରେ 6ଟା 6:30 ପର୍ଯ୍ୟନ୍ତ ଡେଇଲି ଆମେ କୌଣସି ନା କୌଣସି ଖେଳ ଖେଳୁଥିଲୁ। କୋରାପୁଟରେ ପାହାଡ଼ ଉପରେ ଖେଳୁଥିଲୁ, ହକି ରାସ୍ତା ଉପରେ ଆମେ ଖେଳୁଥିଲୁ, ଫୁଟବଲ ଖେଳୁଥିଲୁ। ତ I was always inclined and district ଲେଭେଲରେ ବି ମୁଁ ଖେଳିଲି ସ୍ପୋର୍ଟସରେ, ଯେଉଁ ମେନଲି 200 ମିଟର୍ସ ରେସ୍ରେ ଗୁଡ଼ାକ ସବୁ ଦୌଡ଼ିଲି।
ଆପଣଙ୍କ କ୍ରୀଡ଼ା ବ୍ୟକ୍ତିତ୍ୱଟାକୁ ଅଧିକ ପଲିସ କରିବାରେ କୋରାପୁଟର ଭୂମିକା କ'ଣ? ଆମେ ଶୁଣିଛୁ ଆପଣ ପାହାଡ଼ ଉପରକୁ ଖାଲି ପାଦରେ ଦୌଡ଼ି ଦୌଡ଼ି ଯାଉଥିଲେ କୁଆଡ଼େ।
ହଁ, ଆମର ଯେଉଁ କୋରାପୁଟ ଯେଉଁ ଶାବର ଶ୍ରୀକ୍ଷେତ୍ର ଅଛି ମନ୍ଦିର, ସେତେବେଳେ ମନ୍ଦିର ନଥିଲା, ଛୋଟ ଟିଣ ଘରରେ ମନ୍ଦିରଟା ଥିଲା। I'm talking of early 70sର କଥା। ତ ସେତେବେଳେ ଆମେ ଯେତେବେଳେ ଯାଉଥିଲୁ, ସେତେବେଳେ ତ ଆମର ଚପଲ ବି ନଥିଲା। ଚପଲ ମାନେ ସେଇଟା that was a very big thing. ମାନେ କେଉଁ ବାହାଘର କୋଉଠି ଯିବେ, ଚପଲ ଆମେ ଗୋଟେ ବାଟା ଚପଲ କିଣା ହେଇକି ଆସୁଥିଲା। 365 ଡେଜ୍ରୁ ଆମେ ହୁଏତ 300 ଡେଜ୍ ଆମେ ବିନା ଚପଲରେ ଆମେ ଯାଉଥିଲୁ ସ୍କୁଲ। ତ ଯେତେବେଳେ ଆମେ ଖେଳୁଥିଲୁ, ସବୁ ଯେଉଁ ପାହାଡ଼ ଥିଲା, ସେ ପାହାଡ଼ ଉପରକୁ କମ୍ ସେ କମ୍ 50ରୁ 60 ଥର ଆମେ ପାହାଡ଼ ଚଢ଼ିକି ଏ ଯେଉଁ ଚୋର ପୋଲିସ ଖେଳ, ଲୁଚକାଳି ଖେଳ, ଏସବୁ ଆମେ ଖେଳୁଥିଲୁ। ଆମର ଅଭ୍ୟାସ ହେଇଯାଉଥିଲା ପାହାଡ଼ 20 ଥର, 30 ଥର, 40 ଥର, 50 ଥର। ଆଉ ରାତିରେ ମୋ ଆଈ ରାତିରେ ମୋ ପାଦରୁ କଣ୍ଟା ଗୁଡ଼ା ବାହାର କରେ, 15ରୁ 20ଟା କଣ୍ଟା ବାହାରେ, ରକ୍ତ ବାହାରେ, ଗୋଡ଼ ଗୁଡ଼ା ଫାଟିକି ଅଖା ଭଳିଆ ହେଇଥାଏ।
ଆପଣ ଜଣେ ଇଣ୍ଟରନ୍ୟାସନାଲ ବାଇକର, ଆପଣ ବାଇକ୍ ଧରିକି ଫରେନ୍ ପଳାନ୍ତି। ତ କେତେଟା ଦେଶ ଯାଇଛନ୍ତି ବାଇକ୍ ଧରିକି?
ତ ସେଥିରେ ମୁଁ ଯାଇଛି ମୋରକୋ, ତାପରେ ମୁଁ ଯାଇଛି whole of Europe, like Austria, Switzerland, Germany, Italy, ଏସବୁ କଣ୍ଟ୍ରି ଗୁଡ଼ାକ। ଆଲ୍ପସ୍ ମାଉଣ୍ଟେନ୍ ରେଞ୍ଜ ପୁରା ଆମେ ବାଇକ୍ରେ କଭର୍ କରିଥିଲୁ। ଲାଷ୍ଟ ସେପ୍ଟେମ୍ବରରେ ଆମେ ଯାଇଥିଲୁ 2025ରେ। ସେଇଟା ଥିଲା 10 ଦିନିଆ ପ୍ରୋଗ୍ରାମ୍, 4000 କିଲୋମିଟର ଆମେ କଭର୍ କରିଥିଲୁ, ପର ଡେ 400 କିଲୋମିଟର। ତାକୁ ଛାଡ଼ିକି ଆମେ ଯାଇଥିଲୁ ଜର୍ଜିଆ, ଆଉ ଆମେ ଯାଇଥିଲୁ କିର୍ଗିସ୍ତାନ, ରଷିଆ, ରଷିଆରୁ ତାଠୁ ଆମେ ଯାଇଥିଲୁ ବାଇକାଲ ଲେକ୍, ତାରୁ ଆଗକୁ ଯାଇଥିଲୁ ଆର୍କଟିକ୍ ସର୍କଲ୍।
ଏବେ ବି ବାଇକ୍ ଚଲେଇ ପାରନ୍ତି ଦୀର୍ଘ ପଥ?
ମୋର ଛୋଟବେଳୁ ବାଇକ୍ ହେଉଛି ମୋର ଗୋଟେ ୱିକନେସ୍, ବହୁତ ବଡ଼ ୱିକନେସ୍ ଥିଲା ମୋର। ଏଇଟା ବି ମନେ ଅଛି, ଛୋଟବେଳେ ମୋତେ କହୁଥିଲେ, ଗୋଟେ ଝିଅକୁ ବାହାଘର କରିବା ପାଇଁ ମୋତେ ଘରେ ପ୍ରପୋଜାଲ୍ ଗୋଟେ ଆସିଥିଲା, ମୁଁ ମନା କରିଦେଇଥିଲି। କିନ୍ତୁ ଯେତେବେଳେ କହିଲେ କି ନା, ତୋତେ ବାଇକ୍ ଦିଆଯିବ, ଛୋଟ ବାଇକ୍, ମୁଁ ସାଙ୍ଗେ ସାଙ୍ଗେ ହଁ କହିଥିଲି। So I was not prepared for anything. So for bike ପାଇଁ ମୁଁ ଯୋଉଟା ହେଲେ କରିବାକୁ ରେଡ଼ି ଥିଲି। ଆଉ ସେତେବେଳେ ବାଇକ୍ ଆମେ ସମସ୍ତଙ୍କୁ ମାଗୁଥିଲେ, ଟିକେ ବାଇକ୍ ଦେ, 5 ମିନିଟ୍ ପାଇଁ ଚଲେଇ। ଭାଇ ସେତେବେଳେ ଥାଏ ଡିଏଫ୍, ତାକୁ ମୁଁ କହିଲି ତୁ ବାଇକ୍ ଟିକେ ଦେ। ତାକୁ ବହୁତ ବଟରିଂ କରିବାକୁ ପଡ଼ୁଥିଲା ବାଇକ୍ ନେବା ପାଇଁ।
ନିଜର ପ୍ରଥମ ବାଇକ୍ କୋଉଟା ଥିଲା?
ପ୍ରଥମେ ସ୍କୁଟର ଗୋଟେ କିଣିଥିଲି ସେକେଣ୍ଡ ହ୍ୟାଣ୍ଡ, ବିଜୟା ସୁପର, ମୋର ମନେ ଅଛି। ତାପରେ ମୁଁ କିଣିଥିଲି ଗୋଟେ ହିରୋ ହୋଣ୍ଡା, ବାଜାଜ ସ୍କୁଟର କିଣିଲି, ତାପରେ ବୁଲେଟ୍ ଗୋଟେ କିଣିଲି। ଆଉ ମୋ ଝିଅ ମୋତେ ଗୋଟେ ମୋ ବର୍ଥଡେରେ ଗିଫ୍ଟ କରିକି ଦେଲା BMW R18।
ପ୍ରଥମ car?
Second hand Fiat car ଗୋଟେ ଥିଲା।
ଏବେ?
ମୋର୍ ଦେନ୍ 15।
କୋଉ ବ୍ରାଣ୍ଡର ସବୁ?
ସବୁ ବ୍ରାଣ୍ଡ ମୁଁ ଚଲେଇଛି, ମର୍ସିଡିସ୍, ଆପଣଙ୍କର ଅଡି, ଆପଣଙ୍କର BMW।
ଏବେ ଆପଣ ରୁହନ୍ତି କୋଉଠି?
ମୁଁ ସବୁବେଳେ ଲୋକେ ଯେତେବେଳେ ପଚାରନ୍ତି କେଉଁଠି ରହନ୍ତି, ମୁଁ ସବୁବେଳେ କହେ railway station or national highways ନହେଲେ ଏୟାରପୋର୍ଟସ୍। ମୁଁ ଆଜ୍ଞା ବର୍ତ୍ତମାନ ମାସରେ 20ରୁ 25 ଦିନ I spend my time either in the flight or in the train or in the bus or in the car. ମୁଁ ପ୍ରାୟ ଟ୍ରାଭେଲ୍ ବହୁତ କରେ।
ତ ଜଣେ ଯଦି ଜି ଶ୍ରୀନିବାସ ପଟ୍ଟନାୟକଙ୍କୁ ଗୋଟେ ଚିଠି ଲେଖିବ, କୋଉ ଠିକଣାରେ ଲେଖିବ?
ମୁଁ ତାର ଅଛି, ଆଡ୍ରେସ୍ ଦେଇଛି। କଟକରେ ଗୋଟେ ଆଡ୍ରେସ୍ ଦିଆଯାଇଛି, ମୋ ଘର ଗୋଟେ ଅଛି କଟକରେ ସିଡ଼ିଏରେ, ଆଉ ରାୟପୁର ଘର ଅଛି, ବିଲାସପୁର ଅଛି, ଜଗଦଲପୁର, ଜୟପୁର ଅଛି। ତ ପ୍ରାୟ ଚିଠି ଗୁଡ଼ା ମୋର କଟକ ଆସେ, ନହେଲେ ବିଲାସପୁର ଯାଏ ବସ୍।
କୋରାପୁଟ ଶେଷ ଥର ପାଇଁ କେବେ ଯାଇଥିଲେ?
କୋରାପୁଟ ଜିଲ୍ଲାରେ ମୋର ସ୍କୁଲ ଅଛି ଜୟପୁରରେ। ମୁଁ ପ୍ରାୟ ଯାଏ, ପ୍ରତ୍ୟେକ ମାସରେ ମୁଁ ଯାଏ। ଆଣ୍ଡ ଜୟପୁର ସ୍କୁଲଟା ମୁଁ ଯେଉଁଟା କରିଛି, ସେଇଟା କମର୍ସିଆଲ ମାଇଣ୍ଡରେ କରିନି, ହାର୍ଟଲି କରିଛି। ମୋର ସ୍ୱପ୍ନ ହେଉଛି ଯେମିତି କିସ୍ କରିଛି, ସେଥିରେ ଆମେ ପୁରା ଗୋଟେ ସେକ୍ସନ୍ ଇକୋନୋମିକାଲି ବ୍ୟାକୱାର୍ଡ଼ ପିଲାମାନଙ୍କୁ ଫ୍ରିରେ ଏଜୁକେସନ୍ ଦେବା ପାଇଁ ତା ଉପରେ କାମ ଚାଲିଛି। ଲର୍ନ, ଅର୍ନ ଆଣ୍ଡ ରିଟର୍ନ। ପ୍ରଥମେ ଶିଖ, ତାପରେ ଅର୍ନ କର, ଯାହା ଅର୍ନ କର ସେଇଟା ରିଟର୍ନ ବାପସ କର। ବର୍ତ୍ତମାନ ମୋର ବୋଧେ ସମୟ ଆସିଲାଣି ରିଟର୍ନ କରିବା ପାଇଁ। ଏନ୍ଜୟ ଯାହା କରୁଛୁ କଲୁ।
କୋରାପୁଟ ପ୍ରକୃତିର ଗନ୍ତାଘର, ନୈସର୍ଗିକ ସୌନ୍ଦର୍ଯ୍ୟ ତାର। ଅବଶ୍ୟ ଆପଣଙ୍କ ପିଲାବେଳେ ବା 50 ବର୍ଷ ତଳର କୋରାପୁଟ ଆଉ ଏ ବର୍ତ୍ତମାନର କୋରାପୁଟ ଭିତରେ ବହୁତ ପରିବର୍ତ୍ତନ ହେଇଛି, ବହୁତ କୋଠା ହେଇଛି, ସହରୀକରଣ ହେଇଛି, ଜଙ୍ଗଲ ସମ୍ପଦ କିଛିଟା ନଷ୍ଟ ହେଇଛି, କିନ୍ତୁ ଏବେ ବି ପ୍ରକୃତି ଅଛି। ମାଲକାନଗିରି, ନବରଙ୍ଗପୁର, କୋରାପୁଟ ତିନିଟା ଅଲଗା ଅଲଗା ଡିଷ୍ଟ୍ରିକ୍ଟ ହେଇଯାଇଛି। କିନ୍ତୁ ଏବେ ଯେତେବେଳେ କୋରାପୁଟକୁ ଯାଆନ୍ତି, 50 ବର୍ଷ ତଳର କୋରାପୁଟକୁ କେମିତି ମିସ୍ କରନ୍ତି?
ଦେଖନ୍ତୁ, ପାର୍ଟିକୁଲାର ଆପଣ କୋରାପୁଟ ଟାଉନ୍ କହିବେ, ସେତେ ସେମିତି ପ୍ରାୟ ସେମିତି ଅଛି, ବହୁତ କିଛି ହେଇନି। ହଁ, ଆପଣ ଯଦି କହିବେ ଜୟପୁରଟା ଅଧିକ ଡେଭଲପ୍ କରିଯାଇଛି, ନବରଙ୍ଗପୁରଟା ଡେଭଲପ୍ କରିଯାଇଛି, ରାୟଗଡ଼ା ଡେଭଲପ୍ କରିଯାଇଛି, ସେ ସବୁ ଏରିଆ ଗୁଡ଼ାକ ଡେଭଲପ୍ କରିଯାଇଛି। କିନ୍ତୁ କୋରାପୁଟ ପ୍ରପରରେ ଆମେ ଯେତେବେଳେ ରହୁ, ତ ଏବେ ବି ମୁଁ ସେଇଠି ରହେ, ସେଇଠି ଏତେ କୋଠାଘର ସେତେ ହେଇନି। ହେଇଛି ଯେଉଁ ହିସାବରେ ହେବା କଥା ସେତିକି ହେଇନି। ଆଣ୍ଡ ଏବେ ବି ଷ୍ଟିଲ୍ ଯେଉଁ ପ୍ରକୃତିର ଯେଉଁଟା ଅଛି, ଆପଣ ଦେଖନ୍ତୁ, ପୁଟସିଲ୍ କୁହନ୍ତୁ, ବହୁତ ଗୁଡ଼ାଏ ଜାଗା ଅଛି ଯେଉଁଟାକି ଏପର୍ଯ୍ୟନ୍ତ ଲୋକେ ଜାଣିନାହାନ୍ତି। ବହୁତ ଗୁଡ଼ାଏ ଜାଗା, ସେଇଠିକୁ ଆମେ ବି ଯାଉ, ଏବେ ବି ବାଇକିଂ କରିକି ଆମେ ଯାଉ ସେଗୁଡ଼ାକ।
ଲୋକମାନଙ୍କ ଭିତରେ ଯେଉଁ ସରଳତା ଥିଲା ବଦଳିଗଲାଣି, କମ୍ପ୍ଲିକେଟେଡ୍ ହେଇଗଲାଣି, ଲୋକ ମେଟେରିଆଲିଷ୍ଟିକ୍ ହେଇଗଲେଣି ନା ସେମିତି ଅଛନ୍ତି?
ଏଇଟା ଗୋଟେ ବହୁତ ମିଲିୟନ ଡଲାର କୋଶ୍ଚିନ୍। ବର୍ତ୍ତମାନ କୋରାପୁଟରେ ଯେଉଁ ଅଛନ୍ତି ଲୋକ ଗୁଡ଼ାକ, ଆପଣ ଦୁଇ ଜଣ ପାଇବେ, ସିମ୍ପଲ୍ ବି ପାଇବେ, କମ୍ପ୍ଲିକେଟେଡ୍ ବି ପାଇବେ।
ଅନେକ ଲୋକ ଥାଆନ୍ତି, ଭୌଗୋଳିକ ଅବସ୍ଥିତି ଅନୁସାରେ ଟିକେ ଭାଗ ଭାଗ କରିକି କଥା ହୁଅନ୍ତି। ସିଏ କଟକି, ଇଏ ଦକ୍ଷିଣୀ, ସିଏ ସମ୍ବଲପୁରିଆ, ଏଇମିତି ଆକ୍ଷେପ କେବେ ଦକ୍ଷିଣୀ ପାଇଛନ୍ତି?
ମୁଁ ଗୋଟେ ଗୀତ ଗାଇଛି, ଆପଣ ମୋର ଚ୍ୟାନେଲରେ ଦେଖିବେ, ଆମେ କୋରାପୁଟିଆ ଗୋଟେ ଗୀତ ଗାଇଛି।
କେମିତି ଲାଗେ ଗୀତଟା ଟିକେ?
ସେ ଗୀତଟା ଆମେ କୋରାପୁଟିଆ, ସେଟା ତାକୁ ଗୋଟେ କୋରାପୁଟିଆ ଷ୍ଟାଇଲରେ ମୋତେ ଟ୍ରାଇବାଲ ଷ୍ଟାଇଲରେ ଗାଇବାକୁ ପଡ଼ିଥିଲା। ଏଇଟା ହେଲା ପରେ ମୁଁ ଯେତେବେଳେ କଟକ ଆସିଲି, ରିସେଣ୍ଟଲି ଗୋଟେ ପ୍ରୋଗ୍ରାମ୍ ହେଇଥିଲା ଆମେ କଟକିଆ। ସେ ପ୍ରୋଗ୍ରାମ୍ ମୋତେ ଇନଭାଇଟ୍ କରାଯାଇଥିଲା, କଟକର ପ୍ରୋବ୍ଲେମ୍ ଉପରେ କହିବାକୁ ପଡ଼ିଥିଲା। ସେତେବେଳେ ମୁଁ କଟକିଆ ହେଇଯାଇଥିଲି। ମୁଁ ଯେତେବେଳେ ରାୟପୁର ଯାଏ, ଆମେ ରାୟପୁରିଆ ହେଇଯାଉ। ମୁଁ ଯେତେବେଳେ ସାଲୁର ଯାଏ, ଆମେ ସାଲୁରିଆ ହେଇଯାଉ। ତ ଆମେ ଯେହେତୁ ଗୋଟେ ଜାଗାରେ ରହୁନୁ, ଆମେ ବାଦୁଡ଼ି ଟାଇପ୍ର, ଯୋଉଠି ଗଲେ ଆମେ ସେଇଠିକା ଲୋକ ହେଇଯାଉ।
ପିଲାଦିନର ଯୋଉ ଗରିବୀ ଅଭାବୀଟାକୁ ବି ଆପଣ ଦେଖିଛନ୍ତି।
ଆଜ୍ଞା।
ସେ ହକି ଷ୍ଟିକ୍ ଆସୁନଥିଲା, ଅମରି ବାଡ଼ି ଭାଙ୍ଗିକି ଖେଳିବା ପାଇଁ ପଡୁଥିଲା।
ଅମରି ବାଡ଼ି,
କେମିତି ମନେ ପଡେ ଆଜିର ଦିନରେ ସେ ପୁରୁଣା ଦିନ?
ବହୁତ ଭଲ ଲାଗେ ସେ ଦିନ ଗୁଡ଼ାକ, golden days of my life.
ଏବେ ଲାଗେନି ଯେତେବେଳେ ହଜାରେ କୋଟି ଟଙ୍କାର ଗୋଟେ ବିରାଟ ବ୍ୟବସାୟିକ ସାମ୍ରାଜ୍ୟ ଉପରେ ବସିଥିବା ଶ୍ରୀନିବାସ ପଟ୍ଟନାୟକଙ୍କୁ ଯେ ଆଜି ବି ଗୋଟେ ଅମରି ବାଡ଼ି ଧରିକି ମୁଁ ଯାଇକି ଟିକେ ଖେଳନ୍ତି କି ସାଙ୍ଗମାନଙ୍କ ସହିତ?
ସେଇଟା ତ ଖେଳି ହବନି, କାହିଁକିନା ଗୋଟେ ଏଇଠୁ ଗୋଟେ ଆସିଲା ପରେ ଆଉ ସେଇଠୁ ତ ଫେରି ଯାଇପାରିବୁନୁ। କିନ୍ତୁ ଭଗବାନ ଦୟାରୁ ମୋତେ ସେ ବୁଦ୍ଧି ଆସିନି କି ମୁଁ ଏବେ ବି, ଆଜି ବି ମୁଁ ବସ୍ରେ ଜର୍ଣ୍ଣି କରେ। ଏମିତି ନୁହଁ କି ଫ୍ଲାଇଟ୍ ନଥିଲେ ଯିବିନି ବୋଲି ମୁଁ କହେନି। ଆଜି ବି ଜେନେରାଲ କ୍ଲାସ୍ରେ ତ ମୁଁ କହିବିନି, କିନ୍ତୁ ଥାର୍ଡ଼ ଏସିରେ ବି ମୁଁ ଟ୍ରାଭେଲ୍ କରେ ଏବେ ବି, ଯଦି ଟିକେଟ୍ ଯଦି ନ ମିଳେ।
ମୁଁ ବ୍ରହ୍ମପୁର ୟୁନିଭର୍ସିଟିର ବି ଷ୍ଟୁଡେଣ୍ଟ। ଆମେ ଦେଖୁ ସେତେବେଳେ ହଷ୍ଟେଲରେ ରହିବା ପାଇଁ, ବ୍ରହ୍ମପୁରରେ ରହିବା ପାଇଁ ଗୋଟିଏ କୋର୍ସ ସରିଲା ପରେ ଆଉ ଗୋଟିଏ କୋର୍ସ ପିଲାମାନେ କରୁଥିଲେ। ତ ଗୋଟେ ପିଜି ସରିଲା LLB କରିବା, LLB ସରିଲା LLM କରିବା। ଆପଣ ବି ସେ ଧାରାରେ ସାମିଲ ହେଇଥିଲେ, କାରଣ ଭୂଗୋଳ, ଆପଣଙ୍କର ଏଜୁକେସନ୍, ବିଇଡ଼ି, MEd ଏସବୁ କରିଚାଲିଥିଲେ। ତ କ'ଣ ପାଇଁ ନା ଶିକ୍ଷକ ହେବେ ଏମିତି ଏକ ଲକ୍ଷ୍ୟ ଥିଲା?
ନା, ପୁଣି ସବୁ ହଉ ହଉ ହେଇଗଲା। ତ ବାପା ସବୁବେଳେ କହୁଥିଲେ କି ସାନ ପୁଅଟା ତ ପାଠ ପଢ଼ୁନି, ଆଟଲିଷ୍ଟ ବିଇଡ଼ି କଲେ ଗୋଟେ ଟିଚର ପୋଷ୍ଟ ମିଳିବ। କିନ୍ତୁ ମୁଁ ବି ନିଜେ ଜାଣିନଥିଲି ଯେ ମୁଁ ବିଇଡ଼ି କଲା ପରେ ଗୋଟେ ଏଣ୍ଟରପ୍ରିନର ହେବି। ତ ଜବରଦସ୍ତ ମୋତେ କରାଯାଇଥିଲା, ମୁଁ ହେଇଯାଇଥିଲି। ବେସିକାଲି ମୁଁ ଜୋଗ୍ରାଫି ଟିଚର ନୁହଁ। ଜୋଗ୍ରାଫି ଆମେ ପଢ଼ିଥିଲୁ ସ୍କୁଲ ଲେଭେଲରେ। ଜୋଗ୍ରାଫି ଟିଚର ମୋତେ ପରିସ୍ଥିତି କରାଇଥିଲା କରିବା ପାଇଁ। ମୋତେ ଜବରଦସ୍ତ କରାଯାଇଥିଲା ଚେନ୍ନାଇରେ କି ତୁ ଭୂଗୋଳ ପଢ଼େଇବୁ।
ଆଉ ଏତେ ସଫଳତା ଦେଖିବା ପାଇଁ ଆଜିର ଦିନରେ ବାପା ନାହାନ୍ତି, ବାପାଙ୍କୁ କେମିତି ମିସ୍ କରନ୍ତି ଆପଣ?
ଦୁଃଖର କଥା। ମୁଁ ବହୁତ ମିସ୍ କରେ। ମୋର ସେ ମେଣ୍ଟର, ମୋର ଫ୍ରେଣ୍ଡ, ସେ ମୋର ଗୋଟେ ସାଙ୍ଗ ବି ଥିଲେ ଭଲ। ସେ ମୋର ଯେଉଁ ସକ୍ସେସଟାକୁ ସେ ଦେଖିପାରିଲେନି, ସେଇଟା ମୋତେ ବହୁତ ଦୁଃଖ ଲାଗେ।
ଶ୍ରୀଯୁକ୍ତ ପଟ୍ଟନାୟକ, 4 ଦିନ ତଳେ ଆମର ଏ ପଡ଼କାଷ୍ଟ ସେଡ୍ୟୁଲ୍ ହେଇଥିଲା, କିନ୍ତୁ ଆପଣ ମାଙ୍କର ଅସୁସ୍ଥତା ପାଇଁ ରାୟପୁର ଗଲେ ଆଉ ଆମେ ପୁଣି ଆଜି କଲେ 4 ଦିନ ପରେ, ତ ପଡ଼କାଷ୍ଟକୁ ରିସିଡ୍ୟୁଲ୍ କରିବା ପାଇଁ ପଡ଼ିଲା। ତ ମାଙ୍କର ଗୋଟେ ଭଲ ପୁଅ ଆପଣ, ଯେମିତି କହୁଥିଲେ ଆପଣ ଭଲ ବାପା ହେଇପାରିଛନ୍ତି, ଭଲ ସ୍ୱାମୀ ହେଇପାରିଲେନି, ତ କେମିତି ପୁଅ ଭାବରେ କେତେ ମାର୍କ ନିଜକୁ ଦେବେ?
ମୁଁ ବହୁତ ଭଲ ପୁଅଟିଏ ମା ପାଇଁ।
ମାଙ୍କୁ କେତେ ବର୍ଷ ଏବେ?
ମାର 93।
93।
Cancer patient, cancer struggle କଲା। ବର୍ତ୍ତମାନ ବି she is not keeping well, ସେ ଭଲ ନାହିଁ, ମେଡ଼ିକାଲ ଟ୍ରିଟମେଣ୍ଟ ଅଛି ଆଉ ଘରେ ଅଛି ବିଲାସପୁରରେ। ମୋ ଭାଇ ବି ଅଛି, ମୋ ଭଉଣୀ ସମସ୍ତେ ଅଛନ୍ତି। ଆଉ ଯେତେବେଳେ ଲୋକେ ମୋତେ ଛିଛା କରୁଥିଲେ, ଯେତେବେଳେ ଚାକିରି ନଥିଲା, ଯେତେବେଳେ ପଇସା ପତ୍ର ନଥିଲା, କାହାର କନଫିଡେନ୍ସ ନଥିଲା ଯେ ଇଏ କିଛି ହେଇପାରିବ, ମୋ ମାଆର କିନ୍ତୁ କନଫିଡେନ୍ସ ଥିଲା। ସେ ସମସ୍ତଙ୍କ ସହିତ ସେ ଫାଇଟ୍ କରୁଥିଲା। ମୋ ମା ନା ମୋତେ, ମୋ ନିକନେମ୍ ହେଉଛି ବୁଲି। ବୁଲି ତ କହୁଥିଲା ମା ନା, ବୁଲିଟା ବଡ଼ ହେଲେ କିଛି ହେବ ନିଶ୍ଚିତ ଭାବରେ, ଦେଖ, ବିଶ୍ୱାସ ରଖ, ସେ କିଛି ହେବ। She is everything to me. ତା ପାଖରେ ବସେ, ତାକୁ ଆଜି ବି ଗେଲ କରେ। She is everything.
ପୁଅ ସଫଳ ହେଲା ପରେ ମାଙ୍କର ବେଷ୍ଟ କମ୍ପ୍ଲିମେଣ୍ଟସ୍ କ'ଣ ଥିଲା?
କେବଳ ହସିଦିଏ, ଛୋଟ ହସ ହସିଦିଏ, she is happy.
ପିଲାବେଳେ କେବେ ଅଭାବୀ ଦେଖିଛନ୍ତି ଘର ଭିତରେ?
ମୁଁ ଭୋକ ଜାଣିଛି ଆଜ୍ଞା। I have seen hunger, I felt that also.
ଭୋକରେ ଶୋଇବା ପାଇଁ ପଡ଼ିଛି?
ଭୋକରେ ବହୁତ ବହୁତ ରାତି ମୁଁ କଟେଇଛି।
କାହିଁକି? ବାପା ଭଲ ଚାକିରି କରୁଥିଲେ, ଗଭର୍ଣ୍ଣମେଣ୍ଟ ଜବ୍ ଥିଲେ।
ବାପା ଚାକିରି କରୁଥିଲେ ନା, ବାପା ବହୁତ ଡିସିପ୍ଲିନିୟର ଥିଲେ। ତାଙ୍କର ଗୋଟେ କନସେପ୍ଟ ଥିଲା, ଗ୍ରାଜୁଏସନ୍ କରିବା ପର୍ଯ୍ୟନ୍ତ ମୋର ଦାୟିତ୍ୱ, ତାପରେ ତୁମେ ତୁମର ଚାକିରି କର। ଆଉ ଘରକୁ ଯିବାକୁ ଆମକୁ ଇଚ୍ଛା ହେଉନଥିଲା, କାହିଁକିନା ସେତେବେଳେ ସେମାନେ କନଜରଭେଟିଭ୍ ଫ୍ୟାମିଲିଜ୍ ଥିଲେ। ତ ଯାହା ବି ତୁ ଗୋଟେ କରେ, କିନ୍ତୁ କିଛି ବନିକି ଆସିଲେ ଘରକୁ ଆସିବୁ। ତେଣୁ ମୁଁ ଘରକୁ ଗଲେ ମୋତେ ଭଲ ଲାଗୁନଥିଲା। ତେଣୁ ସାଙ୍ଗମାନଙ୍କ ସହିତ କଟାଏ, ଯେଉଁମାନେ ଚାକିରି ପାଉଥିଲେ ତାଙ୍କ ଘରେ ରୁହେ। ଆଉ ବହୁତ ରାତି ବି କଟେଇଛି ନ ଖାଇକି, ଚା ରୁଟିରେ ବୁଡ଼େଇକି ଆମେ ରାତିରେ ଶୋଇଛୁ।
ତ ସେତେବେଳେ ସେ ସମୟରେ ବାପାଙ୍କ ଉପରେ ରାଗ ଆସୁଥିବ ଯେ କେମିତି ବାପା ମୋତେ ଏମିତି ବାହାରେ ରଖିଦେଉଛନ୍ତି, କିନ୍ତୁ ଏବେ ଆସୁଛି କି ଯେ ସେ କଠୋର ଅନୁଶାସନ ମୋତେ ମଣିଷ କରିଦେଲା?
ବୋଧେ ତାଙ୍କର ଅଧିକାର ଥିଲା, ଆମେ ସେଇଟା ଭାବୁଥିଲୁ ତାଙ୍କ ଅଧିକାର ଅଛି, ସେ କରୁଛନ୍ତି। ତ ବାହାରି ଯାଉ ପଳାଉଥିଲୁ, ଦୁଃଖ କରୁଥିଲୁ, କାନ୍ଦୁଥିଲୁ, ଜ୍ୱର ପଳେଇ ଆସୁଥିଲା। ମୋତେ ଥରେ ଏମିତି ବି ହେଇଛି, ବାପା ଏତେ ଜୋରରେ ରାଗିଗଲେ, ମୋତେ କମ୍ପ କମ୍ପ ଜ୍ୱର, ସେ ଜ୍ୱରରେ ମୁଁ ଘରକୁ ପଳେଇଥିଲି। ମୋ ମା ବହୁତ ଝଗଡ଼ା କରିଥିଲେ ବାପାଙ୍କ ସହିତ, ତାକୁ ଏତେ କଲେ ସେ ତାକୁ ଜ୍ୱରରେ ପୁଅଟା ପଳେଇଲା। ମୁଁ କେବେ ରାଗି ନଥିଲି, କିନ୍ତୁ ଆଜି ନିଶ୍ଚିତ ଭାବରେ ଯାହା ବି ହେଇଛି, ଆପଣ ଯାହା ଠିକ୍ କଲେ, ବାପାଙ୍କ ଲାଗି ସେ ଯେଉଁ ଅନୁଶାସନ ଆମକୁ ଦେଲେ ଯେ ଚାକିରି କରିବାକୁ ପଡ଼ିବ, ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ, ଏସବୁ ଯେଉଁ ଶିଖେଇକି ଗଲେ ଆମକୁ, ଯେଉଁଗୁଡ଼ା ଦେଇଛନ୍ତି, ସେଥିଲାଗି ଆଜି ହୁଏତ ମୁଁ ସକ୍ସେସ୍ ହେଇଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଆମ ସମୟରେ ବାପାମାନେ ଘରର ଜଜ୍ ଥିଲେ, ତାଙ୍କ କଥା ଶେଷ ନିଷ୍ପତ୍ତି। ସିଏ ଆସିଲେ ଘରେ ଗୋଟେ ଅଘୋଷିତ କର୍ଫ୍ୟୁ ଜାରି ହେଇଯାଏ, ତାଙ୍କ ମୁହଁ ଉପରେ କଥା କହିବା ପାଇଁ ଅଧିକାର ନଥିଲା। ତ ବାପା ରେସ୍ପେକ୍ଟ ପାଇବାର ମଣିଷ ଥିଲେ। ପିଢ଼ି ବଦଳୁଛି, ଜେନଜିଙ୍କ ସମୟ, ଏବେ ବାପାକୁ ଫ୍ରେଣ୍ଡ ହେବା ପାଇଁ ପଡ଼ୁଛି ପିଲାମାନଙ୍କ ସହିତ। ଆପଣ କେଉଁ ଦିଗଟାକୁ ଦେଖନ୍ତି, ଆମ ସମୟର ବାପା ଆଉ ବର୍ତ୍ତମାନର ବାପାଙ୍କ ଭିତରେ ଫରକ?
ମୁଁ ନିଶ୍ଚିତ ଭାବରେ କହିବି, ମୋ ଛୁଆମାନଙ୍କୁ ନେଇ ନିଶ୍ଚିତ ଭାବରେ କହିବି, ଆଜି ବି ଅନୁଶାସନ ମୋ ଘରେ ଅଛି। ମୋ ପିଲାମାନେ ମୋତେ ଭୟ ଭକ୍ତି ଦୁଇଟା କରନ୍ତି। ଭୟ ବି କରନ୍ତି।
ଆଉ ସ୍ନେହ ଶ୍ରଦ୍ଧା?
ସ୍ନେହ, ଶ୍ରଦ୍ଧା, ଭୟ, ଭକ୍ତି। ଯେତେବେଳେ ଦରକାର ପଡ଼େ ଆମେ ସାଙ୍ଗ ଭଳିଆ କଥା ହଉ। ମୋ ଝିଅ କୁହେ, ବାପା ତୁମେ ଶାହରୁଖ ଖାନ ହବ, ସିଏ ବି କୁହେ।
କେବେ ରାଗିକି ଚିତ୍କାର କରିକି କାହାକୁ ଫାୟାର କରିବା?
ବହୁତ ଥର, ବହୁତ ଥର। ଇଭେନ୍ ବାଡ଼େଇଛି ମୁଁ ରାଗି। ଏବେ ନାଇଁ, 25 ବର୍ଷ ତଳେ ରାଗୁଥିଲି, କାମ ନ କରୁଥିଲି, ହାତ ଉଠୁଥିଲା, ବାଡ଼ଉଥିଲି, ଫୋପାଡ଼ି ଦେଉଥିଲି। ଆଜି ବି କେଉଁଠି ନା କେଉଁଠି ସେଇଟା ଅଛି। ଯଦି ଅତି ରାଗିଯାଏ ମୁଁ, ମୋ ଦେହ ବହୁତ ଖରାପ ହେଇଯାଏ। ମୁଁ ଅତି ନିୟନ୍ତ୍ରଣ ନାହିଁ।
ତ ତାପରେ ନିୟନ୍ତ୍ରଣ ନାହିଁ? ଏବେ ବି?
ଏବେ ବି ନାହିଁ।
ଏମିତି କେବେ ହେଇଛି କାହା ଉପରେ ରାଗିଥିବେ, ଚିତ୍କାର କରିଥିବେ, ଷ୍ଟାଫ୍ ଉପରେ, କୌଣସି ପ୍ରିନ୍ସିପାଲଙ୍କ ଉପରେ, କୌଣସି ଟିଚରଙ୍କ ଉପରେ, ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଡାକିଥିବେ ଆଉ ନିଜ ତରଫରୁ ସରି ବି କହିଥିବେ?
ତ ମୁଁ କ'ଣ କରେ, ମୁଁ ଗୋଟେ ଟିମ୍ କରିଛି। ଆମର ଗୋଟେ କର୍ପୋରେଟ୍ ଟାଇପ୍, କର୍ପୋରେଟ୍ ସେକ୍ଟର ଆମର ଅଛି, ଯେଉଁଥିରେ ସିଇଓ ଅଛି, ସିଏଫ୍ଓ ସମସ୍ତେ ଅଛନ୍ତି। ଏମିତି ନୁହଁ କି ମୁଁ ଜଣେ ଚଲାଏ। ତ କର୍ପୋରେଟ୍ ସେକ୍ଟରରେ ଅଛନ୍ତି କାଉନସିଲର୍ସ ଟାଇପ୍, ସେମାନଙ୍କୁ ପଠାଇ ଦିଏ, ତାକୁ ଫାୟାର ହେଇଛି, ତୁମେ ଯାଇକି ତାକୁ କାଉନସିଲ୍ କର, ନ୍ୟୁଟ୍ରାଲ୍ କରି ହିଁ ସ୍କୁଲରୁ ତାକୁ ଛାଡ଼। ସେମାନେ ପୁରା ନ୍ୟୁଟ୍ରାଲ୍ କରନ୍ତି, ତାପରେ ସେମାନେ
କେବେ ଏମିତି ହେଇନି ଯେ ମୁଁ ଭୁଲ ନିଷ୍ପତ୍ତି ନେଉଛି, ତାକୁ ପୁଣି ଥରେ ଜଏନ୍ କରାଇବାର ଅଛି?
ବହୁତ ଥର ହେଇଛି, ନିଷ୍ପତ୍ତି ତ ବହୁତ ଥର କରିଛି।
ବଦଳେଇଛନ୍ତି?
ହଁ, ମୁଁ I am a very good human being ନିଶ୍ଚିତ ଭାବରେ ଏଥିଲାଗି କହିବି, ଗତ 30 ବର୍ଷ ଭିତରେ ମୁଁ କେବେ କାହାକୁ ଆଜି ପର୍ଯ୍ୟନ୍ତ ଚାକିରିରୁ ବାହାର କରିନି।
ଆମେ ଶୁଣିଛୁ ଆପଣ ଛତିଶଗଡ଼ରେ 80 କୋଟି ଟଙ୍କା ଖର୍ଚ୍ଚ କରିକି ଏକ ବଡ଼ ସ୍ପୋର୍ଟସ ଏକାଡେମୀ କରୁଛନ୍ତି।
ଆଜ୍ଞା, 100 କୋଟି ଟଙ୍କାର ପ୍ରୋଜେକ୍ଟଟା, ଇନକ୍ଲୁଡ଼ିଂ ଲ୍ୟାଣ୍ଡ। ଏଇଟା ହେଉଛି ସେଣ୍ଟ୍ରାଲ ଇଣ୍ଡିଆର ସବୁଠୁ ବଡ଼ ସ୍ପୋର୍ଟସ୍ ଏକାଡେମୀ, ଯେଉଁଥିରେ କି ସୁଇମିଂଠୁ ଆରମ୍ଭ କରିକି cricket, football, athletics, boxing, archery ସବୁ ଆମେ କରୁଛୁ।
କୋଉଠି ହେଉଛି? ରାୟପୁର?
ରାୟପୁର ପ୍ରପର ଟାଉନରେ ରହୁଛି।
କୋରାପୁଟିଆ ପିଲାଟା ରାୟପୁରରେ କାହିଁକି କଲା? ଭୁବନେଶ୍ୱରରେ, ଓଡ଼ିଶାରେ, କୋରାପୁଟରେ ହେଇପାରିନଥାନ୍ତା?
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ବିଜନେସ୍ ମ୍ୟାନ୍, ପ୍ରଥମ କଥା କହୁଛି। ଇମୋସନାଲି ଯଦି କରିବି ବୋଲେ ତାହେଲେ ତ ଫ୍ରିରେ କରିବାକୁ ପଡ଼ିବ, ଯେଉଁଟା ଗଭର୍ଣ୍ଣମେଣ୍ଟ କରୁଛି। ମୋତେ କମର୍ସିଆଲି ଭାଇବୁଲ୍ ହେବାକୁ ପଡ଼ିବ ଏମିତି ଜାଗାରେ କରିବାକୁ ନ କଲେ ମୁଁ ସ୍କୁଲ ଚଲେଇବି କେମିତି ସ୍କୁଲ?
ସବୁ କଥାରେ ପ୍ରଫିଟ୍ ଖୋଜନ୍ତି।
ଆଜିକା ଡେଟ୍ରେ ଲୋକେ କହୁଛନ୍ତି ଏଜୁକେସନକୁ କମର୍ସିଆଲାଇଜେସନ୍ କରିବା ଉଚିତ ନୁହଁ, କିନ୍ତୁ ଲୋକେ ଏକ୍ସପେକ୍ଟ କରନ୍ତି ଏସି କ୍ଲାସରୁମ୍ସ ଦରକାର, କମ୍ପ୍ୟୁଟର୍ସ ଦରକାର, ଏସି ବସେସ୍ ଦରକାର। ଏସବୁ ଦେବାକୁ ହେଲେ ଆପଣ ତ ନିଶ୍ଚିତ କମର୍ସିଆଲ ହେବାକୁ ପଡ଼ିବ।
ତ ଏଜୁକେସନ କେବଳ ଅର୍ଜୁନ ପାଇବ, ଏକଲବ୍ୟ ପାଇବନି?
ତା ପାଇଁ ଅଛି, ଅଲ୍ଟରନେଟିଭ୍ସ ବି ଅଛି। ଗଭର୍ଣ୍ଣମେଣ୍ଟ ସ୍କୁଲସ୍ ଗୁଡ଼ାକ ଅଛି, ଯିଏ ଭଲ ପାଠ, ଆମେ ତ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପାଠ ପଢ଼ିକି ଆଜି ଆସି ପହଞ୍ଚିଛୁ। ତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବେ, ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟ ଖୋଲିଛି ଗଭର୍ଣ୍ଣମେଣ୍ଟ, ଏତେ ଇଂଲିଶ ମିଡ଼ିୟମ୍ ସ୍କୁଲ ଖୋଲିଲାଣି ଚାରିଆଡ଼େ, ଫ୍ରି ଅଫ୍ କଷ୍ଟ ଏଜୁକେସନ୍ ଦେଉଛି। ଚଏସ୍ ହେଉଛି ପ୍ୟାରେଣ୍ଟସ୍। ଆପଣ ଫାଇଭ୍ ଷ୍ଟାର୍ ହୋଟେଲ ଯିବେ କି ଥ୍ରୀ ଷ୍ଟାର୍ ହୋଟେଲ ଯିବେ କି ଢାବା ଯିବେ, choice is yours.
କିନ୍ତୁ ଅଭାବ ଦେଖିଥିବା, ଭୋକ ଦେଖିଥିବା, ଦୁଃଖ ଦେଖିଥିବା ମଣିଷଟା ସେଇ ଅଭାବୀ ଦୁଃଖୀ ସଂସାରର ପିଲାମାନଙ୍କ ପାଇଁ କିଛି ତ କରିବା କଥା।
ସେଥିଲାଗି ଆମେ ଡିସାଇଡ଼୍ କରିଛୁ ପୁରା ବର୍ତ୍ତମାନ ଲର୍ନ, ଅର୍ନ, ରିଟର୍ନ। ବର୍ତ୍ତମାନ ମୋର ଷ୍ଟେଜ୍ ଆସିଯାଇଛି ରିଟର୍ନ କରିବା ପାଇଁ। ସେସବୁ ରିଟର୍ନ କରିବା ପାଇଁ ବର୍ତ୍ତମାନ ଆମେ କାଲି ହିଁ ମିଟିଂରେ ଡିସିସନ୍ ହେଲା କି ପ୍ରତ୍ୟେକ କ୍ଲାସ୍ରେ ଗୋଟେ ଗୋଟେ ସେକ୍ସନ୍ ଆମେ ଫ୍ରି ଏଜୁକେସନ୍ ପିଲାମାନଙ୍କୁ ଦେବା ପାଇଁ। ବହୁତ ଗୁଡ଼ା ପିଲା ଯେଉଁମାନେ କ୍ୟାନ୍ସରରେ ସେମାନେ ପୀଡ଼ିତ ଥିଲେ, ସେମାନଙ୍କୁ ଟ୍ରିଟମେଣ୍ଟ ପାଇଁ ଆମେ କରିଛୁ। ବହୁତ ଗୁଡ଼ା ପିଲାମାନଙ୍କୁ ମାଗଣାରେ ଶିକ୍ଷା ବି ଦେଇଛୁ। ଏମିତି ନୁହଁ କି ମୁଁ ଥରେ ବିଲାସପୁର ଛତିଶଗଡ଼ ସ୍କୁଲରୁ ବାହାରୁଛି, ଗୋଟେ ଛୋଟ ଝିଅଟା ଆସି ବହୁତ ଜୋରେ କାନ୍ଦିଲା, କାନ୍ଦି ଗୋଡ଼ ଧରିଥାଏ, କ୍ଲାସ୍ ସେଭେନ୍ଥ ଏଇଥର ଝିଅ। "Sir, sir, sir, please help, help." ମୁଁ କ'ଣ ହେଲା, କାହିଁକି ଏତେ କାନ୍ଦୁଛୁ? ନା, ମୋତେ TC ଦିଆହେଇଯିବ, ମୋ ପାଖରେ ପଇସା ନାହିଁ। ଭାରି ଦୁଃଖ ଲାଗିଥିଲା। ସାଙ୍ଗେ ସାଙ୍ଗେ ମୁଁ ପ୍ରିନ୍ସିପାଲ୍ ସମସ୍ତଙ୍କୁ ଡାକିକି କହିଲି କି ଯାହା ହେଉଛି ପିଲାଟାକୁ ଶିକ୍ଷା ଦିଆଯାଉ।
କାହାର କାହାର କାହା ପ୍ରତି ଗୋଟେ ୱିକନେସ୍ ଥାଏ ଆଟାୟାରର। କାହାକୁ ବ୍ଲେଜର ଭଲ ଲାଗେ, କାହାକୁ ସାର୍ଟ, କିଏ ନିର୍ଦ୍ଦିଷ୍ଟ ବାନିୟନ ପିନ୍ଧିବି, ସୁ ପିନ୍ଧିବି, ଏଇ ବ୍ରାଣ୍ଡର ଚଷମା ଦରକାର। ଆପଣଙ୍କର ୱିକନେସ୍ କ'ଣ ଥିଲା ପିଲାବେଳୁ?
ପିଲାବେଳୁ ମୋର କପଡ଼ା ପ୍ରତି ଥିଲା, ଜୋତା ପ୍ରତି ଥିଲା। ଯେହେତୁ ମୁଁ ମିଡ଼ିଲ୍ କ୍ଲାସ୍, ଲୋୟର ମିଡ଼ିଲ୍ କ୍ଲାସ୍ରୁ ଆସିଥିଲି, ସେତେବେଳେ ଆମକୁ କାଫି ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା। ମୋର ମନେ ଅଛି, ଆମକୁ ବର୍ଷରେ ଦୁଇଥର କେବଳ ଲୁଗା ଦିଆଯାଏ। ଗୋଟେ ହେଉଛି ଦଶହରାରେ, ଗୋଟେ ମକର ସଂକ୍ରାନ୍ତିରେ। ସମସ୍ତଙ୍କ ପାଇଁ ଗୋଟେ ଥାନ ବାପା ଆଣନ୍ତି, ଭାଇ ପାଇଁ, ମୋ ପାଇଁ, ଭଉଣୀ ପାଇଁ, ସମସ୍ତଙ୍କ ପାଇଁ ସେ ଗୋଟେ କପଡ଼ା ହିଁ ସବୁ ଷ୍ଟିଚ୍ କରୁ। ଆଉ ଟେଲର ପାଖରେ ଆମେ ସବୁଦିନ ଯାଇ ବସୁଥାଉ, କପଡ଼ା ହେଲା କି ନାହିଁ। ଇଭେନ୍ ଜୋତା ପାଇଁ ମୋର ମନେ ଅଛି, ଗ୍ରାଜୁଏସନ୍ ପଢ଼ିଲା ପରେ ମୋ ସାଙ୍ଗଠୁ ମୁଁ ଜୋତା ମାଗିଥିଲି। ଏଇ ଟାଇପ୍ର ବୁଟ୍ ପିନ୍ଧିବା ମୋତେ ଭାରି ଭଲ ଲାଗେ, ହିଲ୍।
ମାନେ ଚେନ୍ ଥିବ।
ଚେନ୍ ଥିବ। ତ ତାକୁ ତଳେ ଟାୟାର ଗୁଡ଼ାକ ଲଗେଇକି, ବସ୍ ଟାୟାରକୁ କଣ୍ଟାରେ ବାଡ଼େଇକି ସେଇଟା ମୁଁ ବହୁତ ବର୍ଷ ପିନ୍ଧିଛି, ବହୁତ।
Stylish look ପାଇଁ।
ଷ୍ଟାଇଲିଶ ଲୁକ୍ ପାଇଁ ସେଇଟା ସବୁବେଳେ ପିନ୍ଧୁଥିଲି। ମୋର ଗୋଟେ ସଉକ ଥିଲା ଗାଡ଼ି, କାର୍। ବର୍ତ୍ତମାନ ଟିକେ କମିଯାଇଛି। ଯେଉଁ ଗାଡ଼ି ଦେଖିଲି ଥରେ, ଇଚ୍ଛା ହେଲା ମାନେ ସେଇଟା ସୋରୁମ୍ରୁ ଆସିବାକୁ ପଡ଼ିବ, ଏତେ ଜିଦିଆ ଥିଲି। ଜୋତା ହଉ, ସେ ବ୍ରାଣ୍ଡ ଚଷମା ହଉ, ଯାହା ବି ହଉ।
ଶ୍ରୀଯୁକ୍ତ ପଟ୍ଟନାୟକ, ପୁରା କଥାବାର୍ତ୍ତା ଭିତରେ ଆପଣଙ୍କ ଚଷମାର ଲୁକ୍ ହିଁ ମୁଁ ଦେଖିବା ପାଇଁ ପାଉଛି ବା ଦର୍ଶକ ଅନୁରୋଧ କରିପାରିବି ଚଷମା କାଢ଼ିକି ଆପଣଙ୍କର ଖାଲି ବିନା ଚଷମାର ଲୁକ୍ର ଗୋଟେ ଝଲକ ଦେଖାଇବା ପାଇଁ? ଓକେ, ଚମତ୍କାର।
Thank you.
ଆଜ୍ଞା, thank you ଆପଣଙ୍କୁ। ନୀରଜ ଚୋପ୍ରାଙ୍କ ଭଳି ବିଶିଷ୍ଟ ଆଥଲେଟଙ୍କ ସହିତ ବି କାମ କରିବାର ସୁଯୋଗ ମିଳିଛି ଆପଣଙ୍କୁ?
ଆଜ୍ଞା।
କେବେ?
ପ୍ୟାରିସ୍ ଅଲିମ୍ପିକ୍ସରେ ମୁଁ ଥିଲି ଟିମ୍ ମ୍ୟାନେଜର ଇଣ୍ଡିଆ। ଆମେ ରହୁଥିଲୁ ଆଥଲେଟିକ୍ ଭିଲେଜ୍ ପ୍ୟାରିସରେ। ସେତେବେଳେ ନୀରଜ ଚୋପଡ଼ା, ଆମେ ସବୁ ଡେଇଲି ବସୁଥିଲୁ, ରାତି 12ଟା 1 ଯାଏଁ ଖାଉଥିଲୁ, ଡିନର୍ କରୁଥିଲୁ ଆଉ ଭାରି ଭଲ ଲାଗିଥିଲା। ସେ ବି, he is also struggler. ସେ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିଛି। ସେ ନିଜେ ଜାଣିନଥିଲା he was very good at javelin throw. Athletic ଫିଲ୍ଡରେ ସେ ଦୌଡ଼ିବାକୁ ଯାଇଥିଲା। ଗୋଟେ କୋଣରେ ପିଲାମାନେ ଜାଭଲିନ୍ ଥ୍ରୋ କରୁଥିଲେ, ଇଏ କହିଲା ମୁଁ ଟିକେ ଚେଷ୍ଟା କରିବି। ଚେଷ୍ଟା କରିଥିଲା and that was the turning point of his life. ସେ ଜାଣିଲା ଯେ he is very good in that.
ଆପଣ ପରିବେଶ ଉପରେ ବି କାମ କରନ୍ତି, ୟୁନାଇଟେଡ୍ ନେସନ୍ ସହିତ ଯୋଡ଼ି ହେଇଛନ୍ତି?
ଆଜ୍ଞା।
କେମିତି ଚାଲିଛି ସେ କାମ?
ବର୍ତ୍ତମାନ ଟିକେ ଧିମା ପଡ଼ିଯାଇଛି। I am one of the members of the United Nations, ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲ୍ ଉପରେ ଆମେ କାମ କରୁଛୁ। ତାପରେ କାଫି ଇନଭେଷ୍ଟମେଣ୍ଟ ବି ଆମେ କରିଛୁ। ଗ୍ରୀନ୍ ସ୍କୁଲ ଗୋଟେ କରିବା ଆମର ଗୋଟେ ଲକ୍ଷ୍ୟ।
ଯେଉଁମାନେ ଗାଁରୁ ଆସିଥାନ୍ତି, ଯେଉଁମାନେ ଛୋଟ ସହରରୁ ଆସିଥାନ୍ତି, ଯେଉଁ ସାଙ୍ଗସାଥିମାନଙ୍କ ସହିତ ବଣ୍ଡିଙ୍ଗ ବହୁତ ଭଲ ଥାଏ। କିଏ ଉପରକୁ ଯାଏ, କିଏ ଟିକେ ତଳେ ରହିଯାଏ, କିନ୍ତୁ ଯେଉଁ ସାଙ୍ଗମାନଙ୍କ ସହିତ ମିଶିବା, ବସିବା, ଉଠିବା, ସିନେମା ଦେଖିବା, ବାଳୁଙ୍ଗାମି କରିବା, ଦୁଷ୍ଟାମି କରିବା, ଶେଷ ପର୍ଯ୍ୟନ୍ତ କିଛି ସାଙ୍ଗ ଯୋଡ଼ି ହେଇକି ଥାଆନ୍ତି। ଏମିତି କିଛି ଭଲ ସାଙ୍ଗ ଏବେ ବି ଆପଣଙ୍କ ସହିତ ଟଚ୍ରେ ଅଛନ୍ତି?
ଗର୍ବର ସହିତ ଆଜି କହିବି, 1980ରେ ଆମେ ଯେଉଁ ମେଟ୍ରିକୁଲେସନ୍ ପାସ୍ କରିଥିଲୁ କୋରାପୁଟ ସରକାରୀ ବିଦ୍ୟାଳୟରୁ, ଉଚ୍ଚ ବିଦ୍ୟାଳୟ, ବଏଜ୍ ହାଇସ୍କୁଲ, ଆମ ବ୍ୟାଚ୍ର ଯେତେକ ପିଲା ଅଛନ୍ତି, 90% ଅଫ୍ ଦେମ୍ ଆମେ ଆଜି ବି ମିଶିକି ଅଛୁ। ପ୍ରତ୍ୟେକ ବର୍ଷ ଆମର ଆଲୁମିନି ମିଟ୍ ହୁଏ, ସେଇ ସ୍କୁଲରେ ବସୁ। ପ୍ରତ୍ୟେକ ବର୍ଷ ଡିସେମ୍ବର 25ରେ ଖ୍ରୀଷ୍ଟମାସ ଦିନ ଆମେ ବସୁ। ଆଜି ଆମ ବ୍ୟାଚ୍ରେ IFS ଅଛନ୍ତି, IPS ଅଛନ୍ତି। ଆମ ଯଦି ସତ୍ୟନାରାୟଣ ସାବତ, ଯିଏ ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ଉତ୍ତରପ୍ରଦେଶ, ସିଏ ଆମ ସ୍କୁଲ ମୋ କ୍ଲାସମେଟ୍ ସେ। ଅଜୟ ନାୟକ, ଯିଏ ଚିଫ୍ କନଜରଭେଟର ଅଫ୍ ଫରେଷ୍ଟ ଆନ୍ଧ୍ରପ୍ରଦେଶର, ସେ IFS, ସେ ଆମ ବ୍ୟାଚ୍, ଜୟପୁରର ବ୍ୟାଚ୍ର ଆମର ସବୁ। ଇଭେନ୍ ଆମର CM ଯେଉଁ ଥିଲେ ସଦାଶିବ ତ୍ରିପାଠୀ, first CM, he is also the product of the same school, Jeypore Boys High School. Not only school mates, ଆମର କଲେଜରେ 1984ର ଗ୍ରାଜୁଏସନ୍ ବ୍ୟାଚ୍, ବିକ୍ରମ ଦେବ କଲେଜ ଜୟପୁରର, ଆମର ତାଙ୍କର ବି ଆଲୁମିନି ହୁଏ, ଆମେ ବସୁ। ଆଜି ବି ସେମାନେ ମୋ ପାଖକୁ ଆସନ୍ତି। ସେତେବେଳେ ସେମାନେ କେବେ ମୋତେ କୁହନ୍ତିନି କି GS Patnaik ଗୋଟେ ଡାଇରେକ୍ଟର କି ଚେୟାରମ୍ୟାନ୍ କି ବଡ଼ ଏଜୁକେସନ୍, ନୋ, ସେମ୍ ଶ୍ରୀନିବାସ ମୁଁ ତାଙ୍କ ପାଇଁ।
ଅଭାବରେ ଥିବା କୌଣସି ସାଙ୍ଗକୁ ତାର କୌଣସି ଆବଶ୍ୟକତା ସମୟରେ ସାହାଯ୍ୟ କରିଛନ୍ତି?
ସବୁବେଳେ ଏଭ୍ରି ମନ୍ଥ, ପ୍ରତ୍ୟେକ ମାସରେ। ଆମର ଗୋଟେ ସାଙ୍ଗଟା ଚାଲିଗଲା କ୍ୟାନ୍ସରରେ, ତାକୁ ଆମେ ହେଲ୍ପ କରିଥିଲୁ। ଗତ 2 ଦିନ ତଳେ ଆମର ଗୋଟେ ସାଙ୍ଗ ଆକ୍ସିଡେଣ୍ଟ ହେଇଥିଲା, ତାକୁ ଓ ପଜିଟିଭ୍ ବ୍ଲଡ଼ ଦରକାର ଥିଲା। ତୁରନ୍ତ ଜୟପୁର ଲୋକ ଗୁଡ଼ା, ଆମ ସାଙ୍ଗ ଗୁଡ଼ା ଗଲେ ହସ୍ପିଟାଲ, ଯାଇକି ତାକୁ ବ୍ଲଡ଼ ଡୋନେସନ୍ ବି କରିକି ଆସିଛନ୍ତି। ଯେତେବେଳେ ଯେଉଁ ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯାହାର ଯେଉଁଟା ପ୍ରୋବ୍ଲେମ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛଡ଼ାଯାଏ ଆଉ ତୁରନ୍ତ ତାର ନିରାକରଣ ବି ହୋଇଯାଏ।
ଏମିତି କୌଣସି ନିଷ୍ପତ୍ତିକୁ ନେଇକି ପଛରେ ରିଗ୍ରେଟ୍ ଆଜି ପର୍ଯ୍ୟନ୍ତ?
ଯଦି ଡେସିସନ୍ ନେବେନି, ଆଗକୁ ବଢ଼ିପାରିବେନି।
ସେ ଡେସିସନ୍ ଭଲ ହେଇପାରେ, ଖରାପ ହେଇପାରେ। ଯଦି ଖରାପ ହେ, ତାକୁ ପୁଣି ଆମେ ରେକ୍ଟିଫାଏ କରିକି ଆଗକୁ ବଢ଼ିବାକୁ ପଡ଼ିବ। ତା ବୋଲି ଡେସିସନ୍ ନେବେନି, that is not a good thing to progress. ତ ପ୍ରୋଗ୍ରେସ୍ କରିବାକୁ ହେଲେ ଆପଣ ଡେସିସନ୍ ନେବାକୁ ପଡ଼ିବ ହିଁ।
ବ୍ରେକଅପ୍ର ଡିସିସନ୍ ଫ୍ୟାମିଲି ଲାଇଫରେ ଠିକ୍ ଥିଲା ନା ଆଜି ବି ରିଗ୍ରେଟ୍ କରନ୍ତି?
ପ୍ରତ୍ୟେକ ଜିନିଷର ଆଡ଼ଭାଣ୍ଟେଜ୍ ଅଛି, ଡିସଆଡ଼ଭାଣ୍ଟେଜ୍ ଅଛି। ଏଥିରେ ଆଡ଼ଭାଣ୍ଟେଜ୍ ବି ଅଛି, ଡିସଆଡ଼ଭାଣ୍ଟେଜ୍ ବି ଅଛି। ଯେତେ ଆପଣ କହିଥିଲେ, ବେଳେବେଳେ ବହୁତ ଲୋନଲି ଲାଗେ, ଏକୁଟିଆ ଲାଗେ, ଇଚ୍ଛା ହୁଏ କାଳେ ଗୋଟେ ସାଥୀ ଗୋଟେ ଥାଏ, ତା ସହିତ କଥା ହେବି। ସେତେବେଳେ ମୋ ସାଙ୍ଗମାନଙ୍କୁ ଡିଷ୍ଟର୍ବ କରେ, ଫୋନ୍ କରେ, ମୋ ଜୟପୁରିଆ ସାଙ୍ଗମାନଙ୍କୁ ଫୋନ୍ କରେ, କେଉଁଠି ଅଛ, କ'ଣ ଅଛ। ସେମାନେ ବି ବହୁତ cooperative, they understand my things.
ଆପଣ କହୁଥିଲେ ଯେ ଆପଣ ଯାହା ଭାବିଛନ୍ତି ତାହା ପୂରଣ ହେଇଛି ଜୀବନରେ, ଯେଉଁଟା ଚାହିଁଛନ୍ତି ମିଳିଛି। ତ ଏବେ କ'ଣ ଲକ୍ଷ୍ୟ ଅଛି ବା କେଉଁଟା ଚାହିଁଛନ୍ତି ଆଗକୁ ପୂରଣ କରିବେ?
ମୋର ଯେଉଁ ରାୟପୁର ପ୍ରୋଜେକ୍ଟଟା, ଆଶା କରୁଛି it should be my last project. କାହିଁକି ୟା ପରେ ମୁଁ କରିଚାଲିଥିଲି, there is no end to that. ମୁଁ ଯଦି ଆଜି ହୁଏତ ସରକାରୀ ଚାକିରି ଥାନ୍ତି, ରିଟାୟାର କରିସାରନ୍ତିଣି। ମୁଁ ସ୍ପୋର୍ଟସରେ କିଛି କରିବାକୁ ଚାହୁଁଛି, because sports is my passion and music is my passion, cinema is my passion, and I want to do something in the field of sports. ଦିଲ୍ଲୀରେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ସିନେମା ଗୋଟେ କରିବାକୁ ଚାହୁଁଛି। ମୋର ଗୋଟେ ବହୁତ ବଡ଼ ଡ୍ରିମ୍, ଗୋଟେ ଭଲ ଭଲ cinema, not that small budget picture, it should be a very big big budget picture ଗୋଟେ କରିବାକୁ ମୁଁ ଚାହୁଁଛି। ମୋର ଏମିତି ନୁହଁ ଯେ କି ହିରୋ କେବଳ ହେବି କି ଭିଲନ୍ ହେବି, ଯାହା ବି ମିଳେ ଗୋଟେ ଗୋଟେ କରିବାକୁ ଚାହୁଁଛି। ମୁଁ ଜାଣିଛି ମୋ ଭିତରେ ଗୋଟେ ଟ୍ୟାଲେଣ୍ଟ ଅଛି, ନିଶ୍ଚିତ ଭାବରେ ଭଲରେ କରିବି ବୋଲି ମୋର ଆଶା। ସକ୍ସେସ୍ ହେବ ନ ହେବ, ସେଇଟା ଜଗନ୍ନାଥଙ୍କ ଉପରେ ଛାଡ଼ିଛି।
କିନ୍ତୁ ଅନେକ ବି ଆହ୍ୱାନ ଦିଅନ୍ତି, 60 ଛୁଇଁଲା, ନୂଆ ଜୀବନ ଆରମ୍ଭ ହେଲା।
ହଁ, that is also new life. I am going to have concerts, I am going to have more biking, I am going to have cinema. ମୋ ଫିଲ୍ଡଟା ପୁରା ଅଲଗା ହେଉଛି।
ଶ୍ରୀ ପଟ୍ଟନାୟକ, ଆପଣ ବିଚାର କରନ୍ତି ଯେ ବ୍ୟକ୍ତିତ୍ୱର ମାପକାଠି ଆପଣଙ୍କର ପୋଷାକ, ଆପଣଙ୍କର ବ୍ରାଣ୍ଡ, ଆପଣଙ୍କର ଷ୍ଟାଇଲ?
ୟାର ସିମ୍ପଲ୍ ଆନ୍ସର୍ ଆଜ୍ଞା, I am a person, I am not comfortable in this formal dress. ଆଜି ଯେହେତୁ ଗୋଟେ ଇଣ୍ଟରଭ୍ୟୁ ଅଛି ବୋଲି ବାଧ୍ୟ ହେଇକି ପିନ୍ଧିକି ଆସିଲି। ମୁଁ ସବୁବେଳେ ଫଙ୍କି ପ୍ୟାଣ୍ଟସ୍, ଚିରା ଜିନ୍ସ, ସେ ଯେଉଁ ଫଙ୍କି ଜ୍ୟାକେଟ୍ସ ସବୁବେଳେ ଯେହେତୁ ବଡ଼ି କରେ, I like to show my ଡୋଲେ ସୋଲେ ଗୁଡ଼ାକ ସବୁ ଦେଖିବାକୁ ମୋତେ ଭାରି ଭଲ ଲାଗେ। ମୋତେ ଗୋଟେ କନଫିଡେନ୍ସ ଆସେ ଜୋତା ଗୁଡ଼ା। କିନ୍ତୁ ଯେହେତୁ ସ୍କୁଲ ଯେତେବେଳେ ଯାଏ କି ଅଫିସିଆଲ ଯାଏ, I hate to put on this, କାହିଁକିନା 30 ବର୍ଷ ଟାଇ ସୁଟ୍ ପିନ୍ଧି ପିନ୍ଧି ମୁଁ ବହୁତ ଥକି ଯାଇଛି। ସ୍ୱାସ୍ଥ୍ୟ ଠିକ୍ରେ ରଖ, ପେଟ କମ୍ କରି ରଖ। ଆପଣ ଦେଖନ୍ତୁ କେତେ ଫିଟ୍ ଦେଖାଯାଉଛନ୍ତି, କେତେ ହ୍ୟାଣ୍ଡସମ୍ ଲାଗୁଛନ୍ତି। We always appreciate you when I see you in the TV. ଆପଣ ବହୁତ ଭଲ ଲାଗୁଛି, ଯେତେ ବି ଆପଣଙ୍କର ବହୁତ ଗୁଡ଼ାଏ ଦେଖିଛି and I am a big fan of yours.
ଆପଣ ଦେଖିଛନ୍ତି ଆମର podcast କିଛି? Thank you, thank
we ଆପଣ ଇଏ କଣ୍ଡକ୍ଟ କରନ୍ତି, ମୋତେ ଭାରି ଭଲ ଲାଗେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ କନସେପ୍ଟ ଅଛି ଯେ ପଇସା ରୋଜଗାର କଲା ପରେ ବି ଧନୀମାନେ ମାନସିକ ଚାପରେ ରହନ୍ତି, ଠିକରେ ନିଦ ହୁଏନି। ଗରିବଟିଏ କ୍ଷେତରେ ତାର କାମ କରିକି ଆସିଲା ପରେ ପଖାଳ ଶାଗ ଖାଇଦେଇକି, ପଖାଳ ପିଆଜ ଖାଇଦେଇକି ଆରାମରେ ଶୋଇପଡ଼େ। ଆପଣ ଏଇ ଯେଉଁ ମାନେ ରିଚ୍ ଅନହାପି ଆଉ ପୋର୍ ହାପି, ଏଇ କନସେପ୍ଟଟାକୁ କେମିତି ଦେଖନ୍ତି?
It's better to cry sitting in a BMW than to cry sitting on an auto rickshaw. I believe in that philosophy.
କୁହା ହୁଏ ଯେ କ୍ଷମତା, ପାୱାର ସମସ୍ତେ ଚାହାନ୍ତି, ଆଉ ପାୱାର ଏମିତି ଗୋଟେ ଜିନିଷ, ତାକୁ ଧରିକି ରଖିବାର ପାୱାର ବି ଆପଣଙ୍କ ଭିତରେ ଥିବାର ଅଛି। ଆପଣଙ୍କ ପାଖକୁ କିଛି ପାୱାର ଆସିଛି, ତାକୁ କେମିତି ଧରିକି ରଖିଛନ୍ତି ଆପଣ?
ଯେଉଁ ଷ୍ଟ୍ରଗଲ୍ ହେଲା, ସେତେବେଳେ ଯେଉଁ ପାୱାର ଆସିଲା ଗଲା, ଆସିଲା ଗଲା, ଆସେ ଯାଏ, ଆସେ ଯାଏ, ଆସେ ଯାଏ। କିନ୍ତୁ ଯେତେବେଳେ ବହୁତ ଥର ଚୋଟ ଖାଆନ୍ତି, ଅଟୋମେଟିକାଲି ଆପଣ ନିଜେ ସଂଯତ ହେଇଯିବେ, କେଉଁଠି ପାୱାର ରିଟେନ୍ କରିବାକୁ ପଡ଼ିବ, କେଉଁଠି ପାୱାର ଦେବାକୁ ପଡ଼ିବ। That experience will tell you.
ପିଲାବେଳର ଗରିବୀ, ଅଭାବ, ବଡ଼ ହେଲା ପରେ ବାଳୁଙ୍ଗାମୀ, ସାଙ୍ଗ, ବାପାଙ୍କ ତାଗିଦ, ଲଭ୍, ମ୍ୟାରେଜ୍, ଡିଭୋର୍ସ, ପିଲାଙ୍କୁ ବଡ଼ କରିବା, ବିଜନେସ୍ ଏମ୍ପାୟାର ଠିଆ କରିବା, ଏସବୁ ଘଟଣାକ୍ରମ ଗୁଡ଼ିକ ଭିତରେ ଯେତେବେଳେ ଆପଣ ଆଖି ବୁଜି ଟିକେ ଫ୍ଲାସବ୍ୟାକ୍କୁ ଯାଆନ୍ତି, କେଉଁ କ୍ଲିକ୍ଟା ପ୍ରଥମେ ଆସେ?
ଅଲଗା ଅଲଗା ଦିନରେ ଅଲଗା ଅଲଗା ଆସେ। ବେଳେବେଳେ ବାପାଙ୍କ କଥା ମନେ ପଡ଼େ, ବେଳେବେଳେ ଏମିତି ହୁଏ ସେ ଷ୍ଟ୍ରଗଲ୍ ଯେତେବେଳେ ଷ୍ଟାର୍ଟ କରି ସେଇଟା ମନେ ପଡ଼େ, ବେଳେବେଳେ ମନେ ପଡ଼େ ମୋର ଟିଚର ଇଏ କଥା ମନେ ପଡ଼େ। ଏମିତି ନୁହଁ ଝଟକାରେ ସବୁବେଳେ ଗୋଟେ କଥା ଆସେ, ସେଇଟା ହୁଏନି। ଅଲଗା ଅଲଗା ଦିନରେ ଅଲଗା ଅଲଗା ଜିନିଷ ଗୁଡ଼ାକ ମାଇଣ୍ଡକୁ ଆସେ।
ବାହାଘର ପୂର୍ବରୁ ପ୍ରଥମ ପ୍ରେମ ଥିଲା ତାଙ୍କ ସହିତ ନା ତା ପୂର୍ବରୁ ଆଉ କିଛି ପ୍ରେମ, ବିରହ, ଭାଙ୍ଗିବା, ଧକ୍କା?
ଦେଖନ୍ତୁ, ହ୍ୟୁମାନ୍ ବିଇଙ୍ଗ କ୍ରଶ୍ ଗୋଟେ ଥାଏ। ସ୍କୁଲ ବେଳେ ବି କ୍ରଶ୍ ଥିଲା। ମୁଁ ଯେତେବେଳେ ମେଟ୍ରିକ୍ ପଢ଼ୁଥିଲି, ଆମର ସିନିୟର ଗୋଟେ BSc ଅପା ସବୁ ଡାକୁଥିଲେ, କିନ୍ତୁ ମୋର ଗୋଟେ କ୍ରଶ୍ ଥିଲା ୱାନ୍ ସାଇଡ଼୍। କିନ୍ତୁ ସେ ଭିତରେ ସାଙ୍ଗମାନେ ସବୁ ଜାଣିଥିଲେ, ଚିଡ଼ଉଥିଲେ, କିନ୍ତୁ କିଛି କରିପାରୁନଥିଲୁ। ତ ମୋ ଲାଇଫ୍ରେ ସେମିତି ବି ବହୁତ ଗୋଟେ it was one sided ସବୁବେଳେ ମୋ ଆଡ଼ୁ ହେଇଥିଲା। କାହିଁକିନା ଗରିବୀଟା ହେଉଛି ଗୋଟେ ଜିନିଷ, there is a saying, when poverty knocks the door, love evaporates through the window. ତ ଆମର ସେ ଏକଦମ ସେଇ ପୋଜିସନ୍ ଥିଲା, ଭଙ୍ଗା ସାଇକେଲ, ଚପଲ ପିନ୍ଧି। ସେ ଗରିବ ଉପରେ କୌଣସି ପ୍ରେମ ଫ୍ରେମ ଆସେନି ସେତେବେଳେ, ସେ ଯିଏ ବି ଆସେ ସେ
ଚମତ୍କାର ଲାଇନ୍। କୋରାପୁଟିଆ ଗୀତଟି ଆପଣ ଗାଇବେ କହିଥିଲେ ପରେ।
ଆମେ କୋରାପୁଟିଆ, ଆମେ ସବସେ ଉଚିଆ, ଆମର ଭାଷା ଦେଶିଆ, ଆମର ଗୀତ ବଢ଼ିଆ, ହାଲକା ବୋଲି ବାବା ନାଇଁ, ଆମେ ସବସେ ଉଚିଆ, ଆମେ କୋରାପୁଟିଆ।
ଗୋଟେ ହାଇପୋଥେଟିକାଲ କ୍ୱେଶ୍ଚିନ୍ ଲାଷ୍ଟରେ। ଧରନ୍ତୁ ଆପଣଙ୍କୁ ଗୋଟେ ହିନ୍ଦୀର ବିଗ୍ ବଜେଟ୍ର ଫିଲ୍ମରେ ଅଫର୍ ଆସିବ ହିରୋ ପାଇଁ, ଆଉ ହିରୋଇନ୍ ବାଛିବାର ଅଧିକାର ଆପଣଙ୍କୁ ମିଳିବ, କାହାକୁ ବାଛିବେ?
ତ ଲଟ୍ସ ଅଫ୍, ଏବେ ତ ଭାବିବାକୁ ପଡ଼ିବ ବହୁତ ଗୁଡ଼ାଏ, କିନ୍ତୁ ମୋ ଲେଭେଲର, ମୋ ଏଜ୍କୁ ଯଦି ଦେଖିବାକୁ ପଡ଼ିବ ବୋଲେ ସେଇ କରୀନା କପୁର କି ଆପଣଙ୍କର କ୍ୟାଟ୍ରିନା କେଫ୍। ତାଙ୍କ ସହିତ ଦେଖା ହେଇଥିଲା। I met her, I got an opportunity talk to her. She is a fantastic star. ସେ ମିଡ଼ିଲ୍ ଯୁଗର ଯେଉଁ ବର୍ତ୍ତମାନ ଲେଟ୍ 90s, 2000ର ବିଗିନିଂର ଯେଉଁ ହିରୋଇନ୍ ଗୁଡ଼ା ଥିଲେ, obviously I would like to act with them.
କେମିତି ଲାଗିଲା ଆମର ପଡ଼କାଷ୍ଟ ଆପଣଙ୍କୁ ଆଜି?
ବହୁତ ଭଲ ଥିଲା ଆଜି, ଖୋଲା କଥା। କାହିଁକି ନା ପଡ଼କାଷ୍ଟ ଗୋଟେ ଜିନିଷ, it's not that ଆମେ କିଛି ଶୋ କରିବାକୁ ଚାହୁଁଛୁ। ଯେତେବେଳେ ମନର କଥା ଖୋଲିକି ଯେତେବେଳେ ଚିତ୍କାର କରିବାକୁ ଇଚ୍ଛା ହୁଏ, ଯେତେବେଳେ ଟକ୍ସିନ୍ ଗୁଡ଼ା ଭିତରେ ଥାଏ। ଗୋଟେ ପିକ୍ଚର ମୁଁ ଦେଖିଥିଲି, ନସିରୁଦ୍ଦିନ ସାହେବ ଗଛକୁ ଜୋରେ, ବହୁତ ଜୋରେ ଚିତ୍କାର କରେ ସୋଫାରେ। ଏଇଟା ସେ ଚିତ୍କାର ଟାଇପ୍ର। ଯେତେବେଳେ ଆପଣମାନେ କୋଶ୍ଚିନ୍ କରନ୍ତି, ଆମେ ପୁରା ଖୋଲିକି କହିଦେଉ ସତ କଥା, ମନଟା ଭାରି ହାଲକା ଲାଗେ। କାହିଁକିନା ଏଇଟା ନିଶ୍ଚିତ ଭାବରେ ବହୁତ ଦର୍ଶକମାନଙ୍କ ପାଖକୁ ପହଞ୍ଚୁଥିବ। ମୋ ସାଙ୍ଗମାନେ, ମୋ ଫ୍ୟାମିଲି ଲୋକ, ସେମାନେ ସବୁ ଦେଖିବେ। ଆଉ ମୋ ମନର କଥା ସବୁ ସେମାନଙ୍କୁ ଜଣେଇଦେଲି, ଯେଉଁଟା ବହୁତ ଲୋକଙ୍କୁ ଜଣାଇ ପାରୁନଥିଲି, ହୁଏତ ଏଇ ପଡ଼କାଷ୍ଟ ମାଧ୍ୟମରେ ସେମାନଙ୍କ ପାଖକୁ ପହଞ୍ଚି ପାରିବ। ସେଇଟା ଲାଗି ଆଜି ମୋତେ ବହୁତ ହାଲକା ଲାଗୁଛି।
ଗୋଟେ ଛୋଟ ଅନୁରୋଧ କରିବି, ସୁ ଟିକେ ରିମୁଭ୍ କରିବା ସମ୍ଭବ ହେବ କି?
ହଁ, ସିଓର।
ଟିକେ ପ୍ଲିଜ୍। କେବଳ ଉପହାର ଆପଣଙ୍କୁ। ସବୁ ଅତିଥିମାନଙ୍କୁ ଆମେ ଜଗନ୍ନାଥଙ୍କୁ ଉପହାର ଆକାରରେ ଦେଉ, କାରଣ ଆମ ପାଇଁ ତ ଚିନ୍ତା, ଚେତନା, ଶ୍ୱାସ, ଶକ୍ତି ସବୁକିଛି ସିଏ। ଜଗନ୍ନାଥଙ୍କୁ ଆପଣ କେତେ ଭଲ ପାଆନ୍ତି? ଜଗନ୍ନାଥ ଆପଣଙ୍କ ପାଇଁ କ'ଣ?
ମୋ ନାଁ ଶ୍ରୀନିବାସ ବିଷ୍ଣୁ, ଜଗନ୍ନାଥ ହେଉଛନ୍ତି ବିଷ୍ଣୁ, ମୋ ଇଷ୍ଟ ଦେବତା। ସବୁ ସକାଳୁ ଉଠିଲେ ମୁଁ ଜଗନ୍ନାଥଙ୍କୁ ପ୍ରଥମେ ଦେଖେ ଫଟୋ ତାଙ୍କର, ଜଗନ୍ନାଥଙ୍କ କଥା ମନେ ପକାଏ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦା, ପ୍ରଭାତେ କର ଦର୍ଶନମ। ଯେଉଁ ମୂଳେ ଯେଉଁ ଜଗନ୍ନାଥ, ସେଇଠି ଦର୍ଶନ କରି ଉଠେ, ତାଙ୍କ କଥା ଚିନ୍ତା କରି।
ଚମତ୍କାର ଅନୁଭବ ଥିଲା। ଏ ଗୋଟିଏ ଘଣ୍ଟା କେମିତି ବିତିକି ଯାଇଛି ମୋ ପାଇଁ ବି ମୁଁ ବୁଝିପାରିବିନି। 170ରୁ ଅଧିକ ଦିଗ୍ଗଜ ବ୍ୟକ୍ତିଙ୍କର ପଡ଼କାଷ୍ଟ ହେଇଛି, ଆଉ ଆଜି ଯଦି ଅଳ୍ପ କିଛି ଲୋକଙ୍କର ପଡ଼କାଷ୍ଟ ମୋତେ ପ୍ରଭାବିତ କରିଛି, ସେ ଧାରାରେ ଆଜି ବି ଯୋଡ଼ି ହେଇଗଲେ ଆପଣ। ବହୁତ ବହୁତ ଧନ୍ୟବାଦ।
Thank you. ଆଉ ମୋତେ ବି ଭାରି ଭଲ ଲାଗିଲା, କାହିଁକି ନା ଯେତେ ବଡ଼ ମଣିଷ ହଉନା କାହିଁକି, ଆମେ ମଣିଷ ହିଁ ମଣିଷ। ଶେଷରେ ସବୁ କିଛି ଛାଡ଼ିକି ଯାଏ, ଯେମିତି ଆଲେକ୍ଜାଣ୍ଡାର ଦ ଗ୍ରେଟ୍।
ଶେଷରେ ଏତିକି କହିବି, ହସୁଥାନ୍ତୁ, ଚମକୁଥାନ୍ତୁ, ଖୁସିରେ ଥାଆନ୍ତୁ, ଆହୁରି ଅନେକ ପିଲାଙ୍କୁ ତିଆରି କରିବାରେ ଏମିତି ଯୋଗଦାନ ଦିଅନ୍ତୁ। ଓଡ଼ିଶାର ପିଲା ଭାବରେ, କୋରାପୁଟିଆ ପିଲା ଭାବରେ ଓଡ଼ିଶାର ସେବା କରିବା ପାଇଁ ଯେତିକି ଶକ୍ତି ସାମର୍ଥ୍ୟ ଭଗବାନ ଦେଇଛନ୍ତି, ତାକୁ ଆଗକୁ ନିଅନ୍ତୁ। ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ, ବଡ଼ମାନଙ୍କର ଆଶୀର୍ବାଦ ଥାଉ, ଆପଣ ଛୋଟମାନଙ୍କୁ ଆଶୀର୍ବାଦ କରୁଥାନ୍ତୁ, ସମାଜର ମଙ୍ଗଳ ପାଇଁ କାମ କରୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.